ॐ ତତ୍ସବିତୁର୍ବରं ରୂପं ଜ୍ୟୋତିଃ ପରସ୍ୟ ଧୀମହି ୟୋ ନଃ ସତ୍ୟେନ ଦୀପୟେତ୍। ଶ୍ରୀମାତା ଶରଣं ମମ, ଶ୍ରୀ ଅରବିନ୍ଦः ଶରଣं ମମ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଆଜିର ପ୍ରାର୍ଥନା ହେଉଛି 16ତମ ପ୍ରାର୍ଥନା, କିନ୍ତୁ ୟା ପୂର୍ବ ପ୍ରାର୍ଥନାରେ ମା କହିଥିଲେ ଯେ ସରଳ ହେବା କଥାଟା କହିଥିଲେ। ସୃଷ୍ଟି ମଧ୍ୟରେ ଯେବେ କୌଣସି ଚେଷ୍ଟା ରହେ ନାହିଁ, ତାହା ହୋଇଉଠେ ସରଳ ଆଉ ସ୍ୱତଃସ୍ଫୂର୍ତ୍ତ। ଏବଂ ଏଇ ମା ଯେଉଁ ଅର୍ଥରେ ସରଳ କଥାଟାକୁ ପ୍ରୟୋଗ କରିଥିଲେ, ତାହା ହେଉଛି ଆତ୍ମାର ସରଳତା। ଆତ୍ମା ହେଉଛନ୍ତି ମାଙ୍କର ଚିରନ୍ତନ ସନ୍ତାନ ଏବଂ ଦିବ୍ୟ ସନ୍ତାନ। ସିଏ ହିଁ ସରଳ। ମନ ପ୍ରାଣ ଶରୀର ଭଗବାନଙ୍କଠୁ ବିଚ୍ୟୁତ ଏବଂ ମନ ପ୍ରାଣ ଶରୀର କୁଟିଳ ବିକୃତ। ଆଉ ଏଇ ସରଳତାଟା, ଆତ୍ମାଙ୍କ ଭିତରେ ଯେଉଁ ସରଳତା ରହିଛି, ତାଙ୍କର ସବୁଥିରେ, ତାଙ୍କ ପ୍ରକୃତିରେ। ଆଉ ଏଇ ସରଳତାଟା ଗୋଟେ ଫୁଲ ଯେମିତି ଫୁଟି, ଫୁଲ ଫୁଟିବାଟା ଗୋଟେ ସରଳ ପ୍ରକ୍ରିୟାରେ ଫୁଲଟା ଫୁଟେ, ଫୁଲ ଫୁଟିଲା ଭଳି ସରଳତା ମାଧ୍ୟମରେ ଆତ୍ମା ନିଜେ ନିଜକୁ ପ୍ରକଟ କରନ୍ତି ଏବଂ ଆତ୍ମା ବି ଗୋଟିଏ ପୁଷ୍ପ ଭଳି। ତାପରେ ସରଳତା ମଧ୍ୟରେ ରହିଛି ସବୁଠାରୁ ବଡ଼ ଶକ୍ତି। ଏକଥା ମା, କାହିଁକିନା ଆତ୍ମା ଭଗବାନଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ତେଣୁ ଭଗବାନ ହେଲେ ସର୍ବଶକ୍ତିମାନ, ସର୍ବଜ୍ଞାତା, ସର୍ବତ୍ର ବିଦ୍ୟମାନ। ତେଣୁ ଆତ୍ମା ରୂପକ ସମୁଦ୍ର ସହିତ ଚୈତ୍ୟ ରୂପକ ଜଳବିନ୍ଦୁ ଯେହେତୁ ତା ସହିତ ମିଶିକି ରହିଛି, ତେଣୁ ତାର ପରିପ୍ରକାଶରେ ସରଳତା ରହିଛି, ସୌନ୍ଦର୍ଯ୍ୟ ରହିଛି, ଜ୍ୟୋତି ରହିଛି। ଆଉ ଛୋଟିଆ ଶିଶୁର ହାସ୍ୟ ଯେମିତି ନିଷ୍କପଟ ହାସ୍ୟ, ତାର ସବୁକିଛି ମଧୁର ଏବଂ ଏହା ଏକେବାରେ କୁପ୍ରତିକ୍ରିୟା ବିହୀନ। ସିଏ ବି ଯାହା ପ୍ରକାଶ କରିବେ, ସେଥିରେ ସମସ୍ତେ ପ୍ରାଣବନ୍ତ, ସମସ୍ତେ ମୁହ୍ୟମାନ, ସମସ୍ତେ ଆନନ୍ଦିତ, ସମସ୍ତେ ଆଲୋକିତ। ସେଥିରେ କାହାର କିଛି କ୍ଷତି ହେବାର ନାହିଁ। କିନ୍ତୁ ବେଳେବେଳେ ଆମେ ପ୍ରାଣିକ କଥାଟାକୁ ଭଗବାନ ସହିତ ଯୋଡ଼ି ଦେଇକରି ପ୍ରାଣିକ ଉନ୍ମାଦନାରେ ବି ଲୋକ ବହୁତ କଥା କରିପକାଏ, ପୁଣି ଫେଁ ହେଇକରି ପଡ଼ିଯାଏ ଏବଂ ପୁଣି କଚଡ଼ା ଖାଏ। ତେଣୁ ପ୍ରାଣିକ ଉନ୍ମାଦନାରେ ପଡ଼ିକରି ଯେଉଁ ଲୋକମାନେ ଯାହା କିଛି ମନମତାଣି ଭାବରେ କରନ୍ତି, ଆମେ ତା ଦ୍ୱାରା କେବେ ହେଲେ ଭଣ୍ଡି ହେବା ନାହିଁ ବା ତା ଦ୍ୱାରା ଆକ୍ରାନ୍ତ ହେବା ନାହିଁ। ସେଇଟା ଯଥାର୍ଥ ସରଳତା ନୁହେଁ। ସେଥିରେ ଅନ୍ୟ ଆଗରେ ଗୋଟେ ଦେଖେଇ ହେବାର ବା ଗୋଟେ ଖୁବ୍ ନିଜର କାମନା ବାସନାକୁ ପୂରଣ କରିବା ପାଇଁକି ତା ପଶ୍ଚାତରେ ବହୁତ ମତଲବ ଥାଏ ଏବଂ ସେଇଥିରେ ସେ ଗୋଟେ ଧାଇଁ ଧାପଟି ବା ଗୋଟେ ଖୁବ୍ ଇଏ ଦେଖେଇକିରି, ନିଜର ପରାକ୍ରମ ଦେଖେଇକିରି ବହୁତ ବହୁତ କଥା ଏମିତି କରିପାରେ, କରିଦେଉଛି ବୋଲି ସେ ବହୁତ କଥା ଏମିତି ଦେଖେଇ ହୁଏ। କିନ୍ତୁ ଆତ୍ମିକ ସରଳତାଟା ହେଉଛି ସ୍ୱତଃସ୍ଫୂର୍ତ୍ତ ଏବଂ କପଟତା ଶୂନ୍ୟ। ଏଇ କଥାଟା ମା କହିଥିଲେ ଏବଂ ମା ଯେଉଁ ପ୍ରାର୍ଥନାଟା କରୁଛନ୍ତି ତତ୍କ୍ଷଣାତ୍, ଯେହେତୁ ସେ ଭଗବାନ ସହିତ ଅନ୍ତରରେ ଯୁକ୍ତ ହେଇକି ଅଛନ୍ତି, ଆରମ୍ଭରୁ ମା କହିଛନ୍ତି ଯେ ମୁଁ ଯେମିତି ହୋଇଯିବି ତୁ ସର୍ବ, ମାନେ ପ୍ରତ୍ୟେକ ଜୀବକୋଷରେ, ସର୍ବାନ୍ତକରଣରେ, ମୋର ଅନ୍ତରତମ ସତ୍ତାରେ, ଅନ୍ତର୍ସତ୍ତା ବହିର୍ସତ୍ତାରେ ମୁଁ ତୁମ ସହିତ ଏକ ହେଇଯିବି ଏବଂ ଏକ ହେଇକରି ତୁମ ସହିତ ଭିତରେ ଲୀନ ହେଇକରି ମୁଁ ପୃଥିବୀକୁ ତ୍ୟାଗ କରିବା କଥା ମା କେଉଁଠି କହିନାହାନ୍ତି। ଯେତେ ପ୍ରାର୍ଥନା ଆମେ ଯେଉଁ 15ଟି ପ୍ରାର୍ଥନା ଆଲୋଚନା କରି ସାରିଲେଣି, ସେ ସବୁ ପ୍ରାର୍ଥନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୂପାନ୍ତର, ଦିବ୍ୟ ରୂପାନ୍ତର, ଅର୍ଥାତ୍ ସର୍ବାଙ୍ଗରେ ଦିବ୍ୟ ହେବା ପାଇଁ ପ୍ରାର୍ଥନା। ଏବଂ ମା ଭାରତର ଯେଉଁ ଅତୀତ ଯୋଗ ସବୁ ରହିଛି, ପୁରାତନ ଯୋଗ, ତାର ସବୁ ସିଦ୍ଧିକୁ ମା ହାସଲ କରିସାରିଲେଣି। ବାକି ଅଛି କ'ଣ? ବାକି ଅଛି ଯେ ଏପର୍ଯ୍ୟନ୍ତ ମନ ପ୍ରାଣ ଶରୀରର ରୂପାନ୍ତର ହେଇନି, ଦିବ୍ୟ ହେଇନି। ତେଣୁ ମନ ପ୍ରାଣ ଶରୀରରେ ସବୁ ସମସ୍ୟାମାନ ମଧ୍ୟ ଅଛି। ତେଣୁ ପୁରାତନ ଯୋଗୀମାନେ ମନ ପ୍ରାଣ ଶରୀରକୁ ଛାଡ଼ିକିରି ଆତ୍ମାକୁ ନେଇକରି ଉର୍ଦ୍ଧ୍ୱଲୋକକୁ ଚାଲି ଯାଉଥିଲେ। କିନ୍ତୁ ମାଆଙ୍କ ଯୋଗଟା ହେଉଛି ସେଇ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସହିତ ଯୋଗଯୁକ୍ତ ହେଇ ଏଇ ମର୍ତ୍ତ୍ୟଭୂମିରେ ମନ ପ୍ରାଣ ଶରୀରରେ ଆତ୍ମା ରୂପକ ପଦ୍ମକୁ ଫୁଟେଇବେ। ଏବଂ ଏହି ଫୁଲ ଫୁଟିବାର ସରଳତା କଥା ପୂର୍ବ ପ୍ରାର୍ଥନାରେ କହିଥିଲେ। ଆଜିର ଯେଉଁ ପ୍ରାର୍ଥନା, 16 ନମ୍ବର ପ୍ରାର୍ଥନା, ମାର୍ଚ୍ଚ 13, 1913, ଏଥିରେ କହୁଛନ୍ତି, ପବିତ୍ରୀକରଣର ବିଶୁଦ୍ଧ ସୁଗନ୍ଧିତ ଧୂପ ଜଳି ଉଠୁ ଊର୍ଦ୍ଧ୍ୱରୁ ଊର୍ଦ୍ଧ୍ୱ ଆଡ଼କୁ, ଅଧିକରୁ ଅଧିକ ସିଧାସଳଖ ଭାବେ, ଯେପରି ପୂର୍ଣ୍ଣ ସତ୍ତାର ଅବିରାମ ପ୍ରାର୍ଥନା ଉଠି ଚାଲେ ତୋ ସଙ୍ଗେ ମିଳିଯିବା ନିମନ୍ତେ, ତୋତେ ପ୍ରକଟ କରିବା ପାଇଁ। ଆଜିର ପ୍ରାର୍ଥନା କେବଳ ଏ ଗୋଟିଏ ଧାଡ଼ି। ଏ ଗୋଟିଏ ଧାଡ଼ି ଭିତରେ ଏଭଳି କଥାକୁ ଖୁନ୍ଦି ଦେଇଛନ୍ତି, ଯେଉଁ ଯେଉଁ ଜାଗାରେ ଗୋଟିଏ ଗୋଟିଏ କମା ଅଛି। ମୁଁ ତାକୁ ପୁନର୍ବାର ପାଠ କରୁଛି। ପବିତ୍ରୀକରଣର ବିଶୁଦ୍ଧ ସୁଗନ୍ଧିତ ଧୂପ ଜଳି ଉଠୁ ଊର୍ଦ୍ଧ୍ୱରୁ ଊର୍ଦ୍ଧ୍ୱ ଆଡ଼କୁ। ଏ କଥା ହେଲା ଯେ ଧୂପ ଭିତରେ ଆତ୍ମାରୂପକ ଅଗ୍ନି ଯଦି ଆମ ଭିତରେ ପ୍ରଜ୍ୱଳିତ ହୁଅନ୍ତି, ଯେଉଁଟାକି ଆମେ କହୁଛେ ଯେ ଚୈତ୍ୟ ସତ୍ତାଙ୍କୁ ଉପଲବ୍ଧି କରିବା କଥା, ଅନ୍ତରାତ୍ମାର ଆବିଷ୍କାର କଥା, ସର୍ବୋତ୍ତମ ଆବିଷ୍କାରର କଥା। ଅନ୍ତରାତ୍ମା ହେଲେ ଦିବ୍ୟ ଅଗ୍ନି, ମଧୁ ଅଗ୍ନି। ସେ ଅଗ୍ନି ଜଳି ଉଠିଲେ ସବୁ ସୁଗନ୍ଧିତ ଦିବ୍ୟ ଦିବ୍ୟ ଜିନିଷର ଯେମିତି ଜ୍ୟୋତି ରହିଛି, ତାର ମଧ୍ୟ ଯେଉଁଟା ସବୁଠୁ ଯେଉଁଟା ଶୁଦ୍ଧତମ, ଯେଉଁଟା ଶୁଦ୍ଧ, ତାର ସୁଗନ୍ଧ ରହିଛି। ଗୀତାରେ ଗୋଟେ କୁହାଯାଇଛି, ପୁଣ୍ୟଗନ୍ଧ ପୃଥିବ୍ୟାଂଚ। ତାଙ୍କ ବିଭୂତି ଯୋଗରେ କହିଛନ୍ତି ଯେ ପୃଥିବୀରେ ଯେଉଁ ସବୁ ଜିନିଷ ଯାହାର ପୁଣ୍ୟଗନ୍ଧ ସୁଗନ୍ଧ ରହିଛି, ସେଟା ହେଉଛି ସେଠି ଭଗବତ ଉପସ୍ଥିତି ଅଛି। ଭଗବତ ଉପସ୍ଥିତିରେ ସୌନ୍ଦର୍ଯ୍ୟ ଯେମିତି ରହିଛି, ଜ୍ୟୋତି ଯେମିତି ରହିଛି, ଶକ୍ତି ଯେମିତି ରହିଛି, ସୁଗନ୍ଧ ମଧ୍ୟ ରହିଛି। ପବିତ୍ରୀକରଣର ବିଶୁଦ୍ଧ ସୁଗନ୍ଧିତ ଧୂପ। ଧୂପଟା ଜଣେ ଭଦ୍ରଲୋକ ଏଠି ଥରେ ଆସିଥିଲେ। ସିଏ ଆକ୍ଚୁଆଲି ହେଉଛନ୍ତି ହୋମିଓପାଥି କଲେଜରେ ପ୍ରିନ୍ସିପାଲ୍ ଥିଲେ। ଜଣେ ଅଣଓଡ଼ିଆ ଲୋକ, ବିହାରୀ ଲୋକ। ସିଏ ତାଙ୍କର ସଉକ ହେଉଛି ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ ସୁଗନ୍ଧିତ ଜିନିଷ ଅଛି। ମନେ କରନ୍ତୁ ଆପଣଙ୍କର ବେଣାଟା ତା ମୂଳଟା ଯେଉଁଟା ଖସ୍ କୁହନ୍ତି, ବିଭିନ୍ନ ପ୍ରକାର ଖସ୍ ଅଛି। ଗୋଟେ ଧଳା ବେଣା ଅଛି, ତା'ର ଔଷଧୀୟ ଗୁଣ ଯେମିତିକା, ସେଟା ସୁଗନ୍ଧିତ ସେମିତିକା। ଆଉ ଅନେକ ଅନେକ ପ୍ରକୃତିରେ ଅନେକ ଜିନିଷ ଅଛି, କିନ୍ତୁ କେତେ ଗୁଡ଼ାଏ ଅଛି ସେଟାରେ ଯେଉଁଟା ଅତର ଭଳି ବାସ୍ନାଟା ପୁଣି ଉଡ଼ିଯିବ, କିନ୍ତୁ କେତେ ଗୁଡ଼ାଏ ଅଛି ତା'ର ସୁଗନ୍ଧଟା ତା ଭିତରେ ଥାଏ, ମାନେ ସେଇଟା ଉଡ଼ିଯିବନି। ଆଉ ସେଟା ଯେମିତି ତାକୁ ଜଳେଇଲେ ସେଥିରୁ, ମାନେ କୁହନ୍ତୁ ଝୁଣାଟା ଜଳେଇଲେ ସେଥିରୁ ସୁଗନ୍ଧ ବାହାରୁଛି ନା ଆଉ। ତ ସେମିତିକା ଅନେକ ପ୍ରାକୃତିକ ଜିନିଷ ଅଛି, ଅଠା ଭଳିଆ କି ତାକୁ ଇଏ କୁହନ୍ତି, ଯେଉଁଟା ରୁ ସୁଗନ୍ଧ ବାହାରେ। ଆଉ ଯେମିତି ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ତା'ର ମିଠା ଅଲଗା ଅଲଗା, ବହୁତ ମିଠା ଫଳ ସବୁ କ'ଣ ଏକା ପ୍ରକାର କି? କିନ୍ତୁ ତା'ର ମିଠାଟା ସ୍ୱାଦଟା ଅଲଗା ଅଲଗା। ସେମିତି କେତେ ଗୁଡ଼ା ସୁଗନ୍ଧିତ ଦ୍ରବ୍ୟ ଅଛି, ତା'ର ସୁଗନ୍ଧଟା ଅଲଗା। ଯେମିତି ମନେକର କିଆ, ତା ସୁଗନ୍ଧ ଗୋଟେ ଅଲଗା, ମାଳତୀ ତା ସୁଗନ୍ଧ ଗୋଟେ ଅଲଗା, ମଲ୍ଲି ତା ସୁଗନ୍ଧ ଗୋଟେ ଅଲଗା। ପ୍ରକୃତିରେ ଯେମିତି ଫୁଲର ବା ବିଭିନ୍ନ ସୁଗନ୍ଧିତ ଫୁଲର ସେମିତି କେତେକ ସୁଗନ୍ଧିତ ଦ୍ରବ୍ୟ ଅଛି, ସେ ତାକୁ ଏକାଠି କରି କୁଟି କାଟିକିରି ସେ ଯେଉଁଟା ନ୍ୟାଚୁରାଲ୍, ଆଉ ସେଥିରେ କିଛି କେମିକାଲ ପଡ଼ିବନି, ସେଇଟା ସେ ଜଗନ୍ନାଥଙ୍କୁ ଦିଅନ୍ତି, ଜଗନ୍ନାଥ ମନ୍ଦିରକୁ ପଠାନ୍ତି ସେଇ ଧୂପ। ଭାରତ ଏଇଟା ବହୁତ ପୁରାତନ କାଳରୁ ସବୁ ଏ ସବୁ ବିଭିନ୍ନ ସବୁ ସେ ଧୂପ କେମିତି ହେବ ତାର ସବୁ ସେ କଥା ସବୁ ଜଣାଅଛି। ତେବେ ଯାହା ହଉ, ଭଦ୍ରଲୋକ ଏଠି ଆସିଥିଲେ, ମୁଁ ଜାଣିପାରିଲି ଯେ ମାନେ ଏମିତିକା ସବୁ ପ୍ରାକୃତିକ ଏମିତି ସବୁ ଯେଉଁ ସୁଗନ୍ଧଟାକୁ ଶୁଙ୍ଘିଲେ ମନ ଆପେ ଆପେ ପବିତ୍ର ହେଇଯିବ। ମନ ସେଥିରେ କିଛି ଗୋଟେ ପବିତ୍ର ଜିନିଷର ସଂସ୍ପର୍ଶରେ ଆସିଲେ ଆପେ ଆପେ ତା ପ୍ରଭାବରେ ପବିତ୍ର। ମୋର ପିଲାଦିନର କଥା ମନେ ଅଛି। ଆମେ ତ ଗୋଟେ ବ୍ରାହ୍ମଣ ଫ୍ୟାମିଲି, ଗୋଟେ ପୂଜା ଘର ତ ନିଶ୍ଚୟ ଅଛି। ଆଉ ମୋ ଅଜା ମୋତେ ଭାରି ଭଲ ପାଆନ୍ତି। ଆଉ ପୂଜା ସରିଲା ପରେ ଭୋଗ ଖାଇବାଟା ହେଉଛି ଆମର, ଛୋଟ ପିଲାଙ୍କୁ ଭୋଗ ଖୁଆଇବା। ଆମର ବି ଗୋଟେ ଦୁଇଟା କଦଳୀ ବାଡ଼ି ବି ଥିଲା। ତ ବେଳେବେଳେ ଆମର ବି ନଡ଼ିଆ ବାଡ଼ି ବି ଥିଲା ଦୁଇଟା। ଗୋଟେ ଆମର ବଡ଼ ନଡ଼ିଆ ବାଡ଼ି ବି ଥିଲା, କଦଳୀ ବି ଥିଲା ଦୁଇଟା ବାଡ଼ି। ସେତେବେଳକୁ କଦଳୀ ମାନେ ପାଟକପୁରା କଦଳୀ, ପାଟକପୁରା କଦଳୀଟା ଥିବ, ପାଚିଥିବ ମାନେ ସେ ଘର ସାରା ବାସ୍ନା। ଆଚ୍ଛା, ସେ ବଡ଼ ବଡ଼ ସାଇଜ୍ ହୁଏନି, ଟିକେ ସାଇଜ୍ ହୁଏ, କିନ୍ତୁ ବାସ୍ନା ବହୁତ ଆଉ ମିଠା ବି ସେମିତିଆ। ତ ସେ ଅଜା ମାନେ ପୂଜା ସରିଲା ମାନେ ଆମେ ଜାଣିଲୁ ମାନେ ଟିନ୍ ଟିନ୍ ଘଣ୍ଟି ବାଜିଲା ମାନେ ପୂଜା ଆରମ୍ଭ ହେଇଗଲା। ପୂଜା ସରିଲା ପରେ ତାପରେ ଆମକୁ ଡକରା ହେବ। ଆଉ ମୁଁ ଯେତେବେଳେ ସେ ପୂଜା ଘରେ ପଶିଯାଏ, ଆଚ୍ଛା, ସେତେବେଳକୁ ତ ଚନ୍ଦନ ଘୋଟିକିରି ଠାକୁରଙ୍କୁ ତ ଚନ୍ଦନ ନିଶ୍ଚୟ ଦିଆଯିବ। ଆଚ୍ଛା, ସେ ଚନ୍ଦନରେ ବହୁତ ପୁଣି ଛିଟକା ପଡ଼ିଥିବ ସବୁଆଡ଼େ। ସେ ଘରେ ପଶିଗଲେ, ଆଚ୍ଛା, ସେତେବେଳେ ଖାଣ୍ଟି ଗୁଆ ଘିଅ ଏଇ ଏତେ ତ ଡାଲଡା ଫାଲଡାର ପ୍ରୟୋଗ ନଥିଲା। ତ ସେଠି ଯେଉଁ ଦୀପ ବି ଦିଆଯାଏ, ସିଏ ବି ଖାଣ୍ଟି ଘିଅରେ ଦୀପ, ଚନ୍ଦନ ଖାଣ୍ଟି। ତାପରେ ସେ ଘରଟା ଝରକା ନାହିଁ, ସବୁଆଡ଼ୁ ନିବୁଜ। ଆଉ ସିଏ ଦୀପଟା ଲଗେଇ ଦେଇକିରି ସେ ଘରେ ସେ ଧୂଆଁଟା ପୁରାପୁରି ବୁଲିକି ରହୁଛି। ସେ ଘରେ ପଶିଗଲେ ଏଭଳି ଗୋଟେ ବାସ୍ନାଟେ ହୁଏ। ଏ ପବିତ୍ର ଜିନିଷଟା, ଚନ୍ଦନର ଯେଉଁ ବାସ୍ନା ଆଉ ଖାଣ୍ଟି ଘିଅର ଯେଉଁ ବାସ୍ନା, ସେଇଟା ମୁଁ ଜାଣିଛି ଯେ ଏଇଟା ପବିତ୍ର ଜିନିଷଟା କ'ଣ। ସେ ଘରେ ପଶିଗଲେ ଗୋଟେ ପବିତ୍ରତାର, ଠାକୁର କଥା ତ ଭଗବାନ ତ ଆହୁରି ପବିତ୍ରତମ, କିନ୍ତୁ ଏଇ ଯେଉଁ ଧୂପ, ଧୂପ କହିଲେ ଏଇ ଯେଉଁ ମାନେ ଗୁଆ ଘିଅ ଯେଉଁ ଇଏଟା, ଆଉ ତାପରେ ଚନ୍ଦନ, ଇଏ ଜିନିଷର ଏଭଳି ବାସ୍ନା। ଆଉ ତା ଭିତରେ ଯଦି ଭୋଗ କଦଳୀ ଫଦଳୀ ଲାଗିଥିବ, ତାର ବି ଗୋଟେ ଫ୍ରୁଟ୍ ସ୍ମେଲ୍ ଅଛି ଅଲଗା। ସେ ଘରଟାରେ ପଶିଗଲେ ଭାରି ବାସ୍ନାଟା ଲାଗେ, ମୋତେ ବହୁତ ଭଲ ଲାଗେ। ଖାଇବା ତ ଯାହା ଭଲ ଲାଗିବା କଥା ଛାଡ଼ନ୍ତୁ। ଆଉ ବେଳେବେଳେ କିଛି ନଥିଲେ ଗୁଡ଼ ଭୋଗ ହୁଏ, ସେ ସବୁ ଶିକାରେ ଟଣା ହେଇଥିବ ଉଖୁଡ଼ା ଭୋଗ, ଗୁଡ଼ ଉଖୁଡ଼ା ଭୋଗଟା କମନ୍, କଦଳୀ ବେଳେବେଳେ, ନଡ଼ିଆ ବେଳେବେଳେ, ଏବଂ କିଛି ନଥିବ ଯଦି ତାହେଲେ ଗୁଡ଼ ଭୋଗଟା ହେବ। ତ ଏଗୁଡ଼ାକ ମୋର କଥା ହେଉଛି ଯେ ସେ ଘରେ ପଶିଗଲେ ଯେଉଁ ପ୍ରଭାବ, ଏଠି ସେ ମା କହୁଛନ୍ତି ପବିତ୍ରୀକରଣର ବିଶୁଦ୍ଧ ସୁଗନ୍ଧିତ ଧୂପ। ସେତେବେଳକୁ ମା ଭାରତ ଆସିନାହାନ୍ତି, 14 ମସିହାରେ ଆସିଲେ। କିନ୍ତୁ ୟୁରୋପର ଲୋକମାନେ ସେମାନେ ତ ସବୁ ଅନ୍ୟାନ୍ୟ ଦେଶ ଉପରେ ତାଙ୍କର ବହୁତ ଷ୍ଟଡ଼ି ନା, ତ ଇଏ ମା ସେତେବେଳକୁ ଜାଣିଛନ୍ତି ଯେ ଭାରତବର୍ଷର ସୁଗନ୍ଧିତ ଧୂପ ଏବଂ ଧୂପଟା ଯେ ଆମେ ଧୂପଟିଏ ଲଗାଉଛେ, ସେ ତା'ର ପବିତ୍ରତା, ତା'ର ସୁଗନ୍ଧ ଆଉ ଅଗ୍ନିଶିଖା, ତା'ର ଯେଉଁ ଧୂମ, ଏ ସବୁଗୁଡ଼ିକୁ ସିଏ ଦାନ କରୁଛି। ପରିଶେଷରେ ଧୂପଟି ଜଳିକିରି ପାଉଁଶ ହେଇଯାଉଛି। ଏଇଟା ହେଉଛି ଗୋଟେ ମୋର ଭଲ ଜିନିଷଟା ମୁଁ ଗୋଟେ ଜଳାଞ୍ଜଳି ଦେବା, ଭଗବାନଙ୍କ ପାଖରେ ଉତ୍ସର୍ଗ କରିବା, ସମର୍ପଣ କରିବା, ତାର ଗୋଟେ ନିଦର୍ଶନ ହେଉଛି ଏଇ ଧୂପଟି। ଧୂପଟା ମୁଁ ଉତ୍ସର୍ଗ କଲି ନା, ଆଉ ଧୂପ ନିଜକୁ ଉତ୍ସର୍ଗ କଲା। ତେଣୁ ମୁଁ ସେମିତି ଗୋଟେ ଧୂପ ଶିଖା ହେଇକି ମୋ ଜୀବନଟା ଗୋଟେ ଭଗବାନଙ୍କର ଗୋଟେ ଧୂପ ଶିଖା ହେଇକି ଜଳି ଉଠୁ। ଗୋଟେ କିଏ ଜଣେ ମହିଳା ଗୋଟେ ପ୍ରାର୍ଥନା ଲେଖିଛନ୍ତି ଧୂପ ଶିଖା ପରି, ଧୂପ ଶିଖା ପରି ହେବେ ବୋଲି। ଆଚ୍ଛା, ତ ଏ ପବିତ୍ରୀକରଣର ଧୂପ ଶିଖା।
ତେଣୁ ଧୂପଟି ଜଳିକିରି ସୁଗନ୍ଧ ବିତରଣ କରୁଛି, କିନ୍ତୁ ସେ ପୂଜା ସମୟରେ ଯେତେ ଭକ୍ତ, ସେ ଜଣେ ହେଉ କି ଯେଉଁଠି, ଓହୋ ଆମ ଘରେ ଠାକୁର ଅଛନ୍ତି, ଆମ ଅଜା ପୂଜା କଲେ, ଆମେ ଅଳ୍ପ କେଇଜଣ, ଯେଉଁଠି ବଡ଼ ବଡ଼ ମନ୍ଦିରରେ ସେଇଠି ଯେଉଁ ଧୂପ ଦିଆଯାଉଛି, କେତେ ଲୋକ ସେଠି ଉପସ୍ଥିତ ରହୁଛନ୍ତି। ପୁଣି ସେତେବେଳକୁ ଯେଉଁ ଇଏ କରାଯାଏ, ତାଙ୍କୁ ଯେଉଁ ଦୀପ ଦିଆଯାଏ, ବଡ଼ ସବୁ ଏ ଯେଉଁ ବଡ଼ ଦୀପ ସବୁ, ସେଟା ଆଉ ସେଠାରେ କ'ଣ ଯେଉଁ ଅର୍ଚ୍ଚନା କରାଯାଏ, ସବୁ ଦୀପ ଦିଆଯାଏ, ତ କେତେ ଲୋକ ସେ ସୁଗନ୍ଧକୁ ଆଘ୍ରାଣ କରୁଛନ୍ତି। ସେ ସୁଗନ୍ଧର ଆଘ୍ରାଣ ଦ୍ୱାରା ଏକ ଭଗବାନଙ୍କର କୃପା, ଭଗବାନଙ୍କର ପ୍ରଭାବ, ତାପରେ ସୁଗନ୍ଧର ଯେଉଁ ପ୍ରଭାବ, ସେଟା ମନକୁ ନିଶ୍ଚିତ ଭାବରେ ଉଚ୍ଚତର ଜିନିଷ ଆଡ଼କୁ ନେବ ନା। ଆଉ ସେତେବେଳେ ଆଉ କ'ଣ ଗୋଟେ ଖରାପ କଥା ଲୋକ ଚିନ୍ତା କରିବ? ତେଣୁ ଯେଉଁ ଅଗ୍ନିର ଶୁଦ୍ଧିକାରିଣୀ ଶକ୍ତି ଅଛି, ସୁଗନ୍ଧର ଶୁଦ୍ଧିକାରିଣୀ ଶକ୍ତି ଅଛି। ତ ଆଉ ଯୋଗର ପ୍ରଥମ କଥା ହେଲା ଶୁଦ୍ଧିକରଣ। ମନ ପ୍ରାଣ ଶରୀର ଶୁଦ୍ଧ ହେଲେ ଯାଇକରି ସେ ଭଗବାନଙ୍କୁ ବୁଝିପାରିବ, ଭଗବାନଙ୍କୁ ଧାରଣ କରିପାରିବ, ଭଗବାନଙ୍କ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିପାରିବ। ଯେପର୍ଯ୍ୟନ୍ତ ମନ ପ୍ରାଣ ଶରୀର ଶୁଦ୍ଧ ନ ହେଇଛି ସେ ଭଗବାନ, କାହିଁକିନା ଭଗବାନ ହେଲେ ଶୁଦ୍ଧତମ। ଏବଂ ଶ୍ରୀ ଅରବିନ୍ଦଙ୍କ ଶରୀରରୁ ତ ମଧ୍ୟ ଏଇ ପଦ୍ମଗନ୍ଧ ବାହାରିଥିଲା। ତେଣୁ ତାଙ୍କ ଚେତନା, ତାଙ୍କ ମନ ପ୍ରାଣ ଶରୀର କେତେ ଶୁଦ୍ଧ। ଆମ ଝାଳରୁ କ'ଣ ସେ ସୁଗନ୍ଧ ବାହାରୁଛି? କିନ୍ତୁ ମୁଁ ଜାଣିଛି ମଫସଲରେ ଜଣେ ଜଣେ ଲୋକ, କାହିଁକିନା ଯେଉଁମାନେ ସବୁଦିନ ପବିତ୍ର ମନା ଲୋକ, ଯାଙ୍କ ଭିତରେ କୂଟ କାପଟ ଏତେ ନାହିଁ, ତାଙ୍କ ଶରୀରଟାର ଦୁର୍ଗନ୍ଧ ବାହାରେ ନା। ପ୍ରତ୍ୟେକ ଲୋକର ଗୋଟେ ବି ବଡ଼ି ସ୍ମେଲ୍ ଅଛି। ଆମ ମନ ପ୍ରାଣ ଶରୀରଟା ଅଶୁଦ୍ଧ ଥିବା ହେତୁ, କିନ୍ତୁ ପ୍ରତ୍ୟେକ ଲୋକର ଚେତନାର ସ୍ତର ଅନୁଯାୟୀ ତାର ଚେତନାର ଯେମିତି ଗୋଟେ ବାତାବରଣ ଅଛି, ତା ଫିଜିକାଲ ବଡ଼ିର ତାର ମଧ୍ୟ ଗୋଟେ ପ୍ରଭାବ ଅଛି, ତା ପ୍ରାଣର ପ୍ରଭାବ ଅଛି, ତା ପ୍ରାଣର ବିକିରଣ ଅଛି, ତା ମନର ବିକିରଣ ଅଛି, ତା ଶରୀରର ମଧ୍ୟ ବିକିରଣ ଅଛି। ଆଉ ବିଶେଷ କରି ଯେଉଁମାନଙ୍କର ମନ ପ୍ରାଣ ଆଚରଣ ସବୁ ଶୁଦ୍ଧ, ଶରୀରଟା ଶୁଦ୍ଧ ହେଲେ ଯାଇକି ନିରୋଗ ହେବ ନା। ଆମ ମନ ପ୍ରାଣ ଆଜିକାଲିକା ରକ୍ତ ଶୁଦ୍ଧ, ବୀର୍ଯ୍ୟ ଶୁଦ୍ଧ, ଏସବୁ ଶୁଦ୍ଧ ହେଲେ ମନ ଶୁଦ୍ଧ, ପ୍ରାଣ ଶୁଦ୍ଧ, ନିରୋଗ ଅମର ହେବ ନା। ଆଉ ତୁମେ ଯେତେ ଯାହା ଖାଅ, ମନ ପ୍ରାଣ ଶରୀରରେ ଯଦି କୁତ୍ସିତ ମାନେ ନିମ୍ନ ସବୁ ଦୁର୍ଗୁଣ ତକ ଅଛି, ଆଉ ଶରୀର କେବେ ସବୁ ଯେତେ ଔଷଧ ଖାଅ, ଔଷଧଟା ଗୋଟେ ସାମୟିକ ଗୋଟେ ଖାଲି ଟିକେ ଦବେଇ ଦେଉଛି ନା, ଆଉ ସେଇଟା କ'ଣ ଗୋଟେ ପୁରା ସେ ଆଉ ରୂପାନ୍ତର କଥା କାହିଁକି ମା କହନ୍ତେ, ଯଦି ସବୁ ଔଷଧ ଖାଇକି ସବୁ ଭଲ ହେଇଯାଉଥାନ୍ତା। ତେଣୁ କି ପ୍ରାର୍ଥନାଟି କି ଭାବରେ କହିଛନ୍ତି, ମାନେ ଯେତେବେଳକୁ ମା ଭାରତ ଆସିନାହାନ୍ତି, ପବିତ୍ରୀକରଣର ପୁଣି ପଣ୍ଡିଚେରୀ ଆଶ୍ରମର ଯେଉଁ ଅଗରବତୀ, ଆମେ ଯେତେବେଳେ ଏଇ ମା ଶ୍ରୀଙ୍କ ସଂସ୍ପର୍ଶରେ ଆସିଲୁ, ସେ ପଣ୍ଡିଚେରୀ ଆଶ୍ରମର ଅଗରବତୀଟା ଲଗେଇଦେଲେ ଯେଉଁ ଯେଉଁ ନମ୍ବର ସେ କେତକୀର ଯେଉଁ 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 ନମ୍ବର, ସେସବୁ ତ ସବୁ ଏକ୍ସେପସନାଲ୍ ନା। ସେ ଚନ୍ଦନ ହେଉ, ଗୋଲାପ ହେଉ, କେତକୀ ହେଉ, ମୋତିପାଲ ହେଉ, ଯେତେ ନମ୍ବର ଆଗ ସବୁ ଆମର ଏଇ କଟେଜ ଇଣ୍ଡଷ୍ଟ୍ରିରେ ସବୁ ନମ୍ବର ଧୂପ ଥିଲା ନା, ଆଉ 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି ସବୁ ନମ୍ବର ତାର। ସେ ନମ୍ବର ଧୂପର ଆମେ ସେ ଯେଉଁ ନୂଆ ନୂଆ ପାଠଚକ୍ର କଥା ମନେ ପକାନ୍ତୁ, ଆଜିକୁ 30 40 ବର୍ଷ ତଳେ ସେ ଧୂପଟା ଲଗେଇଦେଲେ ସେ କେମିତି ସେ ମାନେ ମାଆଙ୍କ ମ୍ୟୁଜିକ୍ ଆଉ ଧୂପ, ଏ ପଢ଼ାପଢ଼ି ଏସବୁ କଥା ତ ଆହୁରି ଅଛି ପରେ କଥା, ଏ ଧୂପଟା ଲଗେଇ ଦେଇକରି ମାଆଙ୍କ ମ୍ୟୁଜିକ୍ ବଜେଇଦେଲେ ଏ ମନଟା କୁଆଡ଼େ କ'ଣ କେମିତି ମାନେ କ'ଣ ଉପରକୁ ଚାଲିଯାଏ ନା, ଆଉ ଗୋଟେ ପବିତ୍ରତା। ଆଉ ଇଏ ଅନ୍ୟାନ୍ୟ ଏଇ ଯେଉଁ କମ୍ପାନୀର ଧୂପ ଏଗୁଡ଼ା ଯାଇତାଇ ଖାଲି ଭଗବାନଙ୍କୁ ଠକିବା କଥା, ଖାଲି ଗୋଟେ ଏମିତି ଗୋଟେ କୌଳିକ ପ୍ରଥା ଅନୁଯାୟୀ ହଁ ଠାକୁର ପୂଜା ବେଳେ ଗୋଟେ ଧୂପ ଲଗେଇଦେବ। ଆଉ ଏସବୁ ବିଭିନ୍ନ ପ୍ରକାର ଯେଉଁ ମାନେ କେମିକାଲରୁ ଯେଉଁ ସେଣ୍ଟ ବାହାରୁଛି, ସେ ଧୂପଟା ଲଗେଇଦେଲେ ଭଲ ଲାଗିବ କ'ଣ, ସେ ତାକୁ ସ୍ମେଲ୍ କଲା ପରେ ମୁଣ୍ଡ କେମିତି କେମିତି ଗୋଟେ ଅଡ଼ୁଆ ଲାଗେ ନା। କିନ୍ତୁ ପଣ୍ଡିଚେରୀ ଆଶ୍ରମର ଧୂପଟା ଲଗେଇଦେଲେ ଟିକେ କଷ୍ଟଲି ନିଶ୍ଚୟ ଅନ୍ୟ ଧୂପ ଅପେକ୍ଷା, କିନ୍ତୁ ତାର ଗୋଟେ ବାତାବରଣ ସୃଷ୍ଟି ହେଇଯାଏ, ମନଟା କ'ଣ କେମିତି ଗୋଟେ ଉଚ୍ଚାଟ ଏବଂ ଗୋଟେ ପବିତ୍ର ହେଇଯାଏ। ତ ମା ସେଇ କଥାଟି କହୁଛନ୍ତି, ପବିତ୍ରୀକରଣର ବିଶୁଦ୍ଧ ସୁଗନ୍ଧିତ ଧୂପ ଜଳି ଉଠୁ ଊର୍ଦ୍ଧ୍ୱରୁ ଓ ଊର୍ଦ୍ଧ୍ୱ ଆଡ଼କୁ। ଧୂପର ଯେଉଁ କୁଣ୍ଡଳୀ, ସେ ଗୋଟେ କୁଣ୍ଡଳୀକୃତ ହେଇକି ଉପରକୁ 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 ଉଠିଯିବ ନା ଆଉ।
ସେ ଅଧିକରୁ ଅଧିକ ସିଧାସଳଖ ଭାବେ, ଯେପରି ପୂର୍ଣ୍ଣ ସତ୍ତାର, ଏଇଠି କଥାଟା, ଧୂପ ତ ଦିଆଗଲା, ମା କହୁଛନ୍ତି ଧୂପ ଭଳି ମୋ ପ୍ରାର୍ଥନାଟା। ପୁଣି ପ୍ରାର୍ଥନା କହିଲେନି, ଯେପରି ପୂର୍ଣ୍ଣ ସତ୍ତାର ଅବିରାମ ପ୍ରାର୍ଥନା। କି ଶବ୍ଦ ଇଏ! ତାମାନେ ଇଏ ଧୂପଟି ଯେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେଇ ଧୂପ ଶିଖା ଭଳି ମୋର ସମଗ୍ର ସତ୍ତା, ପୂର୍ଣ୍ଣ ସତ୍ତା କହିଲେ ମୋର ମନ, ପ୍ରାଣ, ଶରୀର, ପ୍ରତ୍ୟେକ ଜୀବକୋଷ, ପ୍ରାଣର ପ୍ରତ୍ୟେକ ସ୍ତର, ମନର ପ୍ରତ୍ୟେକ ସ୍ତର, ସମସ୍ତେ ଧୂପଶିଖା ଭଳି ଜଳି ଉଠନ୍ତୁ ଊର୍ଦ୍ଧ୍ୱରୁ ଊର୍ଦ୍ଧ୍ୱକୁ। ଆଉ ଊର୍ଦ୍ଧ୍ୱତମ ହେଲେ ତ ଭଗବାନ, ମାନେ ଭଗବାନଙ୍କ ସହିତ ମିଶି ନଗଲା ପର୍ଯ୍ୟନ୍ତ ଏହି ପ୍ରାର୍ଥନା ଊର୍ଦ୍ଧ୍ୱରୁ ଊର୍ଦ୍ଧ୍ୱକୁ ଉଠିଚାଲେ। ଅବିରାମ ପ୍ରାର୍ଥନା, ପୂର୍ଣ୍ଣ ସତ୍ତାର ଅବିରାମ ପ୍ରାର୍ଥନା। ମାନେ ସେ ଧୂପ ଶିଖାର ପ୍ରଜ୍ୱଳନଟାକୁ ତାଙ୍କ ପ୍ରାର୍ଥନା ସହିତ ମିଶାଇ ଦେଲେ, ସେଇଟା ଗୋଟେ ଉପମା। ମୋର ସମଗ୍ର ସତ୍ତା ପ୍ରାର୍ଥନା କରୁ, ଅବିରାମ ପ୍ରାର୍ଥନା କରୁ। ଏ ପ୍ରାର୍ଥନା ଆଉ ବନ୍ଦ ହେବାର ନାହିଁ, ତାର ବିରାମ ନାହିଁ। ଆରେ ଭଗବାନ ଯିଏ ହେଉଛନ୍ତି ମଧୁରତମ, ଶୁଦ୍ଧତମ, ଜ୍ୟୋତି ମାନେ ପ୍ରିୟତମ, ଆନନ୍ଦତମ, ଶକ୍ତିତମ, ମୁଁ ତାଙ୍କୁ ଆଉ ଛାଡ଼ିବାର ଅଛି, ଭୁଲିବାର ଅଛି? ଏବଂ ମା ନିଜେ କହିଛନ୍ତି ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ। ସେ ମୋ ପ୍ରାଣର ପ୍ରାଣ, ମୋ ସ୍ୱାସ୍ଥ୍ୟର ସ୍ୱାସ୍ଥ୍ୟ, ମୋ ଜୀବନର ଜୀବନ, ମୋ ଜ୍ଞାନର ଜ୍ଞାନ, ମୋ ଆନନ୍ଦର ଆନନ୍ଦ। ତାଙ୍କୁ ମୁଁ ଭୁଲିବି କେଉଁଠି, ଛାଡ଼ିବି କେମିତି? ସେ କେବଳ ମୋର କଳ୍ପନାର ଭଗବାନ ନୁହନ୍ତି, ତାଙ୍କ ସହିତ ଗୋଟେ ସ୍ତରରେ ମା ଏକ ହେଇକି ଅଛନ୍ତି। ବର୍ତ୍ତମାନ ସର୍ବାଙ୍ଗରେ ମନ ପ୍ରାଣ ଶରୀରରେ ପୂର୍ଣ୍ଣ ଏକତ୍ୱ ଲାଭ କରିବା ପାଇଁ ଏହି ପ୍ରାର୍ଥନା, ଯେଉଁଠି ରୂପାନ୍ତର ରୁରୁ ଆଉ ରେ ନାହିଁ କି ରା ନାହିଁ, ସମଗ୍ର ଚେତନାରେ କେମିତି ଆଧ୍ୟାତ୍ମିକ ଆଉ ସମଗ୍ର ସତ୍ତାରେ ତାଙ୍କ ସହିତ ମିଳିତ ମାନେ କ'ଣ, ସେଇଟା ତ ରୂପାନ୍ତର। ଆଚ୍ଛା, ତାପରେ ଗୋଟେ ଅସଲ କଥା ଏଠି କହିଲେ, ତୋ ସଙ୍ଗେ ଏଇ ପ୍ରାର୍ଥନା ମୁଁ କାହିଁକି କରୁଛି? ମୋର ସମଗ୍ର ସତ୍ତା ଅବିରାମ ଭାବରେ କାହିଁକି ପ୍ରାର୍ଥନା କରିବ ନା ତୋ ୟା ନୁହେଁ ଯେ ମୁଁ ତୁମଠୁ କିଛି ଗୋଟେ ଜିନିଷ ଆଦାୟ କରିବି, ଏଟା ଦେବି ସେଟା ନେବି, ଏତିକି ବେଲପତ୍ର ଚଢ଼େଇ ଦେବି, ମୋତେ ଅମୁକ ଦିଅ ସମୁକ ଦିଅ। କିରେ, ଏ ତ ବିକା କିଣା ହେଇଗଲା। କିନ୍ତୁ ଧୂପଟି ତ ଉତ୍ସର୍ଗ କରୁଛି ନା ନିଜକୁ। କାହିଁକି ଉତ୍ସର୍ଗ କରୁଛି ନା ତା ପ୍ରିୟତମଙ୍କ ସହିତ ମିଶିଯିବ ବୋଲି। ତୁ ଏଠି କହୁଛନ୍ତି ଯେ ଏ ଅବିରାମ ପ୍ରାର୍ଥନା ଉଠି ଚାଲେ ତୋ ସଙ୍ଗେ ମିଳିଯିବା ନିମନ୍ତେ। ଆଚ୍ଛା, ମୁଁ ଯେତେବେଳେ ତୋ ସହିତ ମିଳିଗଲି, ମା ତ ଆରମ୍ଭରୁ କହିଛନ୍ତି ମୁଁ ହେଇଯିବି ତୁ, ମାନେ ମୁଁ ତୋ ସହିତ ଏକୀଭୂତ ହେଇଯିବି ସର୍ବାଙ୍ଗରେ। ଆଚ୍ଛା, ଆମର ଅନେକ ପୁରାତନ ଯୋଗ, ଆରେ ଭଗବାନଙ୍କୁ ତ ପାଇଲେ ସରିଲା, ଆଉ କ'ଣ କରୁଛି, ତାଙ୍କ ସହିତ ମିଶିଯିବି। ଏଇଟା ଅନେକ ପ୍ରାର୍ଥନାରେ ଅଛି, ଏଥିରେ କିଛି ଭୁଲ ନାହିଁ। ଆଉ ପୁରାତନ ଯୁଗରେ ଅନେକ ଯୋଗୀ ମଧ୍ୟ ଭଗବାନଙ୍କ ସହିତ ତାଦାତ୍ମ୍ୟ ତା ଲାଭ କରିଛନ୍ତି, ଭଗବାନଙ୍କ ସହିତ ଲୀନ ହେଇ ଭଗବତ ଚେତନାରେ ଲୀନ ହେଇଯାଇଛନ୍ତି, ମିଶି ଯାଇଛନ୍ତି। ଏଇଟା ତ ଯୋଗ ଏଇଟା କୁହାଯାଏ। କିନ୍ତୁ ମା ଆଉ ଗୋଟେ କଥା ଏଠି ଯୋଡ଼ିଦେଲେ। ମା କହିଲେ ମୁଁ ତ ମୋର ସମଗ୍ର ସତ୍ତାରେ ତୁମ ସହିତ ଏକ ହେଇଯିବି, ମିଶିଯିବି, ଠିକ୍ ଧୂପଶିଖା ଭଳି। ତା ସହିତ ପୁଣି ସେଠି ପୁଣି କମାଟି ଅଛି, ତୋତେ ପ୍ରକଟ କରିବା ପାଇଁ। ଏଇଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଖାଲି ମିଶିକିରି ତୋ ସହିତ ଗୁଡ଼ ସହିତ ମିଶିକିରି ଗୁଡ଼ ହେଇଗଲି, କଦଳୀ ସହିତ ମିଶିକିରି କଦଳୀ ହେଇଗଲି, ଚନ୍ଦନ ସହିତ ମିଶିକିରି ଚନ୍ଦନ ହେଇଗଲି, ଗୁଆ ଘିଅ ସହିତ ମିଶିକିରି ଗୁଆ ଘିଅ ହେଇଗଲି, ନା, ମିଶିଯିବି, କିନ୍ତୁ ମୁଁ ଯେହେତୁ ତୋର ଯନ୍ତ୍ର, ତୋର ସନ୍ତାନ, ମୋର ଗୋଟେ ବ୍ୟକ୍ତିତ୍ୱ ଅଛି, ମୋର ସ୍ୱତନ୍ତ୍ରତା ଅଛି, ତୋତେ ମଧ୍ୟ ନିରନ୍ତର ପ୍ରକଟ କରିବି। ଏଇ ଯେଉଁ ପ୍ରକାଶ କରିବା କଥାଟା ପୁରାତନ ଯୁଗରେ ନାହିଁ। ଆଉ ପୂର୍ଣ୍ଣ ଭାବରେ ଭଗବାନଙ୍କୁ କେମିତି ପ୍ରକାଶ କରିବେ?
ମନ ପ୍ରାଣ ଶରୀର ଯେପର୍ଯ୍ୟନ୍ତ ବିକୃତ ହେଇକରି ଅଛି, ତ ଅପୂର୍ଣ୍ଣତା ଅଛି, ଦୁର୍ବୁଦ୍ଧି ଅଛି, ପ୍ରାଣରେ କାମନା ବାସନା ଅଛି, ସମସ୍ତ ଅସୁର ଭଳି ସବୁ କଥାକୁ ନିଜେ ନିଜେ ଭୋଗ କରିବାକୁ ଚାହାନ୍ତି, ଭଗବାନଙ୍କଠୁ ସବୁ କଥା ଭିଡ଼ି ଆଣିବା ପାଇଁ ଚାହାନ୍ତି। କିନ୍ତୁ ମା ସେ କଥା କହିଲେନି। ମୁଁ ମନ ପ୍ରାଣ ଶରୀରରେ ଦିବ୍ୟ ହେବି ଏବଂ ଦିବ୍ୟ କର୍ମ, ଭଗବାନଙ୍କର ଯେଉଁ ସଂକଳ୍ପ ଅଛି, ନିଜେ ନିଜକୁ ପ୍ରକାଶ କରିବା, ଫୁଲଟି ଭଳି ଫୁଟି ଉଠିବା, ମୋ ଭିତରେ ଯେଉଁ ଫୁଲର ମଞ୍ଜି ପୋତା ହେଇଛି ସେଇ ଫୁଲଟିକୁ ଫୁଟେଇବି ନିରନ୍ତର। ଆକାଶରେ ଯେଉଁ ତାରା ଅଛି ସେ ସବୁଦିନ ପାଇଁ ଚିରନ୍ତନ ଜ୍ୟୋତି ପ୍ରକାଶ କରିକିରି ସେ ରହିଛି ନା। ତ ତୁମକୁ ମୁଁ ନିରନ୍ତର ପ୍ରକଟ କରିବି, ତୁମର ସେବକ ହେବି, ଯନ୍ତ୍ର ହେବି, ତୁମକୁ ଅବିଚ୍ଛିନ୍ନ ଭାବରେ ପ୍ରକାଶ କରିବି। ପ୍ରକାଶ କରିବା ଫଳରେ ସାରା ପୃଥିବୀରେ ଭଗବାନ ଯେ ଅନନ୍ତ ଗୁଣ, ଅନନ୍ତ ପ୍ରତିଭାର ମାଲିକ, ସେ ଯଦି ପ୍ରକାଶ କଲେ ତାହେଲେ ପରିପୂର୍ଣ୍ଣତା ହାସଲ ହେଲା। ଏଇ ଗୋଟିଏ ଛୋଟିଆ ପ୍ରାର୍ଥନା, ଧାଡ଼ିକର ପ୍ରାର୍ଥନା, କିନ୍ତୁ ୟା ଭିତରେ କ'ଣ ମା ନ କହିଛନ୍ତି? ତ ଏଇ ବିଶେଷ କଥା ଗୁଡ଼ିକୁ ଆମେ ଆଉଥରେ ସ୍ମରଣ କରିବା। ଏଇଟା ହିଁ ହେଉଛି ସେ ସରଳତା। ଯିଏ ସରଳ ଲୋକ ସେ ହିଁ ନିଜକୁ ଉତ୍ସର୍ଗ କରିବ। ଯିଏ ମତଲବୀ ସେ ତାର ତ ସବୁଥିରେ ହିସାବ କିତାବ ଅଛି, ସେ କ'ଣଟା ସମର୍ପଣ କରିବ? ମୁଁ 5 ଟଙ୍କା ଦେଇକରି ମୋର 50 ଟଙ୍କା ପାଇବାର ମତଲବ ଅଛି, ଆଉ ସିଏ ଏଇଟା କ'ଣ ସମର୍ପଣ ହେଲା? ଆଚ୍ଛା, ଏ ଯେଉଁ କଥାଟା, ଏଇ ଯେଉଁ ପବିତ୍ରୀକରଣର ବିଶୁଦ୍ଧ ସୁଗନ୍ଧିତ ଧୂପ ଜଳି ଉଠୁ ଊର୍ଦ୍ଧ୍ୱରୁ ଊର୍ଦ୍ଧ୍ୱକୁ, ଏଇ କଥାଟା ମଧ୍ୟ ମା ବହିରେ ଏଇ କଥାଟାକୁ ମା ଚମତ୍କାର ଭାବରେ କହିଛନ୍ତି। ଏ କ'ଣ କହିଛନ୍ତି ନା, ଏ ମା ବହିର ତୃତୀୟ ଅଧ୍ୟାୟରେ, ପ୍ରଥମ ଅଧ୍ୟାୟରେ ସାଧନାର ଉପାୟ ଏବଂ ସର୍ତ୍ତ କଥା କହିଛନ୍ତି, କେମିତି ଆମେ ସେ ପରମଙ୍କ କୃପାକୁ ଲାଭ କରିପାରିବା ଏବଂ ପରମଙ୍କୁ ଆବିଷ୍କାର କରିପାରିବା ଏବଂ ଯେଉଁ ଭଗବାନ ପୁଣି ନିମ୍ନରେ ଅଛନ୍ତି ତାଙ୍କୁ କେମିତି ଜାଗ୍ରତ କରିପାରିବା ଏବଂ ସମୁଦାୟ ତାଙ୍କର ଯୋଗର ଲକ୍ଷ୍ୟ ରହସ୍ୟ କଥା ପ୍ରଥମ ମା ବହିର ପ୍ରଥମ ଅଧ୍ୟାୟରେ ଉଲ୍ଲେଖ ଅଛି। ଦ୍ୱିତୀୟ ଅଧ୍ୟାୟଠୁ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ସାଧନାର ଧାରା କଥା କୁହାହେଇଛି ଏବଂ ସାଧନାର ସୂତ୍ର ହିସାବରେ ତିନୋଟି କଥା ସଂକ୍ଷିପ୍ତରେ କୁହାହେଇଛି: ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ। ମୁଁ ଯେହେତୁ ମନସ୍ତରରେ ଅଛି, ମନସ୍ତରରେ ଏଇ ମନସ୍ତାତ୍ତ୍ୱିକ ପଦ୍ଧତି ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ ମୋ ଭାବନାରେ, ମୋ ଚିନ୍ତନରେ ମୁଁ ଏଇଟା କରିବାକୁ ଚେଷ୍ଟା କରିବି। କିନ୍ତୁ ତୃତୀୟ ଅଧ୍ୟାୟରେ ଆଉ ଟିକେ ଗଭୀରତର ସ୍ତରକୁ ଭଗବାନ ଆମକୁ ପ୍ରଭୁ ନେଇଯାଉଛନ୍ତି ଯେ ମୋର ମନ ଏ ବହିର୍ସତ୍ତାଟା ମୋର ପୂର୍ଣ୍ଣ ପରିଚୟ ନୁହେଁ, ମୋର ଅନ୍ତର୍ସତ୍ତା ଅଛି, ଅନ୍ତରତମ ସତ୍ତା ଅଛନ୍ତି। ମୋ ଅନ୍ତରତମ ସତ୍ତା ହେଲା ଆତ୍ମା, ଯିଏକି ଗୋଟେ ପୁଷ୍ପର କଳିକା ଭଳି, ଯିଏ ଦେବଶିଶୁ, ଯିଏ ନିତ୍ୟଶୁଦ୍ଧ, ଯିଏ ସଚ୍ଚିଦାନନ୍ଦଙ୍କର ପ୍ରତିନିଧି, ଏକ ବିଭାଗ, ଏକ ଚିରନ୍ତ, ଏକ ସନାତନ ଅଂଶ। ମୁଁ ଯେ ରୂପାନ୍ତର ଚାହେଁ, ଏ ଖାଲି ଅଳ୍ପ ଟିକେ କିଛି ବାହାରୁ ମେକଅପ୍ ନୁହଁ। ଏଥି ସକାଶେ ଦ୍ୱିତୀୟ ଅଧ୍ୟାୟରେ ଯେଉଁ ସମର୍ପଣ କୁହାହେଇଥିଲା, ଏ ସମର୍ପଣକୁ ଆହୁରି ଗଭୀରତର ସ୍ତରକୁ ନେଇ ନିଆଗଲା। କ'ଣ ନା, ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୋଧରେ କବଚାବୃତ ହୋଇ ଚାଲିବାକୁ ଚାହ, ମୁଁ ଯେମିତି ଗୋଟେ ଦୁର୍ଗରେ ରହିଲା ବେଳେ କୌଣସି ବିରୋଧୀ ଶକ୍ତି ମୋ ଭିତରେ ପ୍ରବେଶ କରିପାରିବେନି, ସେ କୌଣସି ବିରୋଧୀ ଚିନ୍ତା, କୌଣସି ଗୋଟେ ବିରୋଧୀ ପ୍ରାଣୀଙ୍କ ସଂକ୍ରମଣ ଆଉ ବା ଦୈହିକ ସ୍ତରରେ ସେ କୌଣସି ଭାଇରସ୍ ହେଉ ବା କୌଣସି ଅଶୁଦ୍ଧ କଥା, କୌଣସି ମନ୍ଦ ପ୍ରଭାବରୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବା ପାଇଁ ହେଲେ, ଯେମିତି ଗୋଟେ ସୈନିକମାନେ ଯେମିତି ଦୁର୍ଗ ଭିତରେ ସୁରକ୍ଷିତ ରହିଥାନ୍ତି, ନିଜକୁ ଯଦି ମୁଁ ସେମିତି ସୁରକ୍ଷିତ ରଖିବାକୁ ଚାହେଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରୁହେ। ତାମାନେ କେଉଁଟା ମୋର ଯେତିକି, କ'ଣ ସେ ଦୁଇଟି? ପ୍ରଥମଟି ହେଲା ମା ଭାଗବତୀଙ୍କ କରୁଣା। ତାଙ୍କ କରୁଣାରେ ସବୁ ରହିଛି। ତାଙ୍କ କରୁଣାରେ ରହିଛି ଜ୍ଞାନ, ତାଙ୍କ କରୁଣାରେ ରହିଛି ଶକ୍ତି, ତାଙ୍କ କରୁଣାରେ ରହିଛି ପ୍ରେମ, ତାଙ୍କ କରୁଣାରେ ରହିଛି ଆରୋଗ୍ୟକାରିଣୀ ଶକ୍ତି, ତାଙ୍କ କରୁଣାରେ ରହିଛି ସବୁ ପ୍ରକାର ଉପାଦାନ। ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ଏଇ ଯେଉଁ କଥାଟା, ଏଇ ସମର୍ପଣରେ ମିଶିଗଲା ଶ୍ରଦ୍ଧା ଓ ନିଷ୍ଠା। ଆଉ ଏ ସମର୍ପଣଟା ଆହୁରି ଗୋଟେ ରେ ଗଠିତ ତୁମର ଅନ୍ତଃକରଣ। ସମର୍ପଣଟା ଅନ୍ତଃକରଣ ସ୍ତରକୁ ଆହୁରି ଗଭୀରକୁ ଭେଦିଗଲା। ଖାଲି ବାହ୍ୟ ସତ୍ତାର ସମର୍ପଣ ନୁହେଁ, ଅନ୍ତଃକରଣର ସମର୍ପଣ। ମୁଁ ଅନ୍ତଃକରଣ କଥା ଆଗରୁ ଥରେ କହିଥିଲି। ଏଇ ଅନ୍ତଃକରଣ ହେଉଛି ଅନ୍ତରର ଯନ୍ତ୍ର। ତାହା ହେଲା ଆମର ଯେଉଁ ଇନ୍ଦ୍ରିୟ ଚାଳିତ ମନ, ମନସ, ଆଉ ବୁଦ୍ଧି ଯେ ବିଚାର କରେ, ଅହଙ୍କାର କହିଲେ ମୋର ବ୍ୟକ୍ତିତ୍ୱ, ମୋର ବ୍ୟକ୍ତିତ୍ୱର କେନ୍ଦ୍ର, ଆଉ ତାପରେ ହେଉଛି ଚିତ୍ତ, ଯିଏ ସବୁ କଥାକୁ ସ୍ମରଣ ରଖେ ଏବଂ ସବୁ କଥାକୁ ସାଇତି ରଖେ। ଏ ଚାରିଟା ହେଲା ସେଇ ଉପକରଣ ବା ସେ ସୂକ୍ଷ୍ମ ଆନ୍ତର୍ଯନ୍ତ୍ର, ତାକୁ କୁହାହେଉଛି ଅନ୍ତଃକରଣ। ବର୍ତ୍ତମାନ ସମର୍ପଣ, ନିଷ୍ଠା ଆଉ ଶ୍ରଦ୍ଧା ଏଇ ସ୍ତରକୁ ଚାଲିଗଲା। ଆଚ୍ଛା, ତ ସେ ପୁଣି ପ୍ରତ୍ୟେକଟାର ଡିଟେଲ କଥା କହିଛନ୍ତି। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ଏ ଯେଉଁ ସରଳ କଥା, ସରଳତା କଥା ଗତ ପ୍ରାର୍ଥନାରେ କହିଥିଲି। ମନ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ସେଇ ଶ୍ରଦ୍ଧା କିନ୍ତୁ ମନ ପ୍ରାଣ, ଏଇଟା ଶ୍ରଦ୍ଧାଟା ହେଉଛି ଅନ୍ତରର ଆତ୍ମାର ଗୁଣ। ମନ ପ୍ରାଣରେ ବରାବର ମତଲବ ରହିଲା। ମନ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ମୁଁ ଭଗବାନଙ୍କୁ ଡାକିବି, ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ମୁଁ ଯେମିତି ଗୋଟେ ବଡ଼ ଲୋକ ହେବି, ବଡ଼ କି ମନ୍ତ୍ରୀ ହେବି, ଗୋଟେ ପଦାଧିକାରୀ ହେବି, କି ଗୋଟେ ବଡ଼ ଅଫିସର ହେବି, କି ଗୋଟେ ବଡ଼ ଧନୀ ଲୋକ ହେବି, ଯାହା ତାର ଯେଉଁ ମାନେ ଲୋକଙ୍କଠୁ ସମ୍ମାନ ପାଇବା ପାଇଁ ତାର ଗୋଟେ ଭିତରେ ଗୋଟେ ଅଭିଳାଷ, ଗୋଟେ କାମନା ଗୋଟେ ଲୁଚିକି ରହିଲା ନା। ମନୋପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ମୁଁ ଏମିତି ଗୋଟେ ବଡ଼ ଲୋକ, ମୋତେ ସବୁ ଲୋକ ଖାତିରି କରୁଛନ୍ତି, ତାର ଗୋଟେ ସେଥିରେ ସେ ଗୋଟେ ଗର୍ବ ଅନୁଭବ କରୁଛି। ଏବଂ ଆତ୍ମାଭିମାନ, ତା ଓଜନ ବଢ଼ିଗଲା। ଏବଂ ଯଦି କେଉଁଠି ନ ମିଳିଲା ସେଠି ସିଏ ଆଉ ରିଭଲ୍ଟ କରିବ କି ସେଠୁ ପଳେଇ ଆସିବ। ମନର ଦମ୍ଭ, ମୁଁ ଏମିତି କରିଦେବି, ସେମିତି କରିଦେବି, ମୋର ଏମିତି ସବୁ ଶକ୍ତି ଅଛି। ସ୍ୱେଚ୍ଛାଚାରିତା, ଯଦି ତାର କାମନା ବାସନା ତା ଇଚ୍ଛା ଅନୁଯାୟୀ ନ ହେଇଛି, ସେ ସମସ୍ତଙ୍କୁ କ'ଣ ନା କ'ଣ କରିଦେବ, ସସ୍ପେଣ୍ଡ କରିଦେବ କି ଆଉ କ'ଣ ମାରଧର କରିକିରି ବିଦା କରିଦେବ। ବ୍ୟକ୍ତିଗତ ଦାବି, ଏ ଦେବା ନେବାର ମନୋଭାବଟା ରହିଛି। ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା। ନିମ୍ନ ପ୍ରକୃତି ସେ ଚାହୁଁଛି ଯେ ତାର ଯେତେ କାମନା ବାସନା ପୂରଣ କରିବାକୁ ପଡ଼ିବ। ଯଦି ବିବାହ କରିବାର ଇଚ୍ଛା ଅଛି, ସବୁଠୁ ସୁନ୍ଦରୀ ଯେ ତାକୁ ବିବାହ କରିବି, ବା ଆଉ ଡାଉରି ପାଇବାର ଇଚ୍ଛା ଅଛି, ସବୁଠୁ ଦାମୀ ଦାମୀ ଜିନିଷ ପାଇବି। ତାର ଯେତେ ଇନ୍ଦ୍ରିୟ କାମ, ଇନ୍ଦ୍ରିୟ ତା ଭିତରେ ଅଛି, ସେ ଯେଉଁ ପ୍ରକାର ତାର ସବୁ ଏ କାମନା ବାସନା ସବୁ ଲୁଚିକିରି ଅଛି। ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି ଶ୍ରଦ୍ଧାକୁ। ଯଦି ଶ୍ରଦ୍ଧା ପଶ୍ଚାତରେ ଏସବୁ ଜିନିଷ ଲୁଚିକି ରହିଲା, ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା, ମାନେ ସେଠି ସୁଗନ୍ଧିତ ପବିତ୍ରୀକରଣର ବିଶୁଦ୍ଧ ସୁଗନ୍ଧିତ ଧୂପ ଜଳି ଉଠୁ, ସେ ଧୂପରୁ ବି ଶିଖା ବାହାରୁଛି। କିନ୍ତୁ ଏଠି ଯେଉଁ ଧୂଆଁ ବାହାରୁଛି, ଯଦି ସେଥିରେ କାମନା ବାସନା ଏସବୁ ଶ୍ରଦ୍ଧା ସହିତ ମିଶିଗଲା, ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା ସ୍ୱର୍ଲୋକ ଦିଗରେ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇ ଉଠେ ନାହିଁ। ତ ଏଇ ଦୁଇଟା କଥା ଅର୍ଥାତ୍ ସେ ଶ୍ରଦ୍ଧା ଯଦି ଶୁଦ୍ଧ ହେଇଥିବ, ଆମର ଗୀତାରେ ୟାକୁ ନେଇକରି କେତେ କଥା କୁହାହେଇଛି। ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ଇଏ ହେଉଛି ଗୀତାର 17ତମ ଅଧ୍ୟାୟ। ଏ ଶ୍ରଦ୍ଧାରେ କେତେ ଭେଦ ଅଛି। ସାତ୍ୱିକ ଶ୍ରଦ୍ଧା ଅଛି, ତାମସିକ ରାଜସିକ ଶ୍ରଦ୍ଧା ଅଛି, ତାମସିକ ଶ୍ରଦ୍ଧା ଅଛି। ଅସଲ ଶ୍ରଦ୍ଧାଟା ହେଉଛି ଅନ୍ତରାତ୍ମିକ, ଯେଉଁଟାକି ଏଇ ପ୍ରକାର ନିମ୍ନ ଗୁଣ ସେଠି ଆଦୌ ନାହିଁ, ନିମ୍ନ ଗୁଣ ରହିତ। ତୁ ଯେଉଁ ମା ଯେଉଁ ପ୍ରାର୍ଥନାରେ ଧାଡ଼ିକରେ କହିଦେଇଛନ୍ତି, କିନ୍ତୁ ପ୍ରକୃତରେ ଶ୍ରଦ୍ଧାଟା କେତେ? ଶ୍ରଦ୍ଧା ତ ହେଉଛି ସେ ବିଶ୍ୱାସ, ଆଉ ତା ପଶ୍ଚାତରେ ରହିଛି ମୋର ଭକ୍ତି। ତ ସେଟା ଦେଖନ୍ତୁ, ୟା ଉପରେ ଅଧ୍ୟାୟ ଅଧ୍ୟାୟ, ମାନେ ଗୀତାରେ ଗୋଟେ ଅଧ୍ୟାୟ ଅଛି ଶ୍ରଦ୍ଧା ଉପରେ, ଏବଂ ପ୍ରଭୁ ଏଇ ତୃତୀୟ ଅଧ୍ୟାୟରେ ଶ୍ରଦ୍ଧା କଥା ଆଲୋଚନା କରୁଛନ୍ତି। ଆଉ ଧୂପ ଶିଖା ସିଏ ସେମିତିକା ଶ୍ରଦ୍ଧାଟା ଯଦି ସ୍ୱଚ୍ଛ ଥିବ, ପୂର୍ଣ୍ଣାଙ୍ଗ ଥିବ, ଏବଂ ଯେଉଁ କଥା କହିଲେ ଯେ ଗୋଟେ ଅକ୍ଷୟ କବଚ ଭଳି, ମାନେ ଯେଉଁ ମୋତେ ଯେଉଁ ସୁରକ୍ଷା ଦେବ ଭଗବାନଙ୍କର ଯେଉଁ କୃପା, ସିଏ ନିଶ୍ଚିତ ଭାବରେ ମୋ ଶ୍ରଦ୍ଧା ଯଦି ସ୍ୱଚ୍ଛ ଅଛି, ନିଷ୍କପଟ ଅଛି, ଆନ୍ତରିକ ଅଛି, ଭଗବାନଙ୍କ ପ୍ରତ୍ୟୁତ୍ତର ସୁନିଶ୍ଚିତ ନା। ଆଉ ଭଗବାନ କେବେ ତାଙ୍କ ସନ୍ତାନ ପ୍ରତି କ'ଣ କପଟ ରଖିବେ କରିବେ ସେ? ସନ୍ତାନର ସମସ୍ତ ଦୋଷ ତ୍ରୁଟି ସତ୍ତ୍ୱେ ତାଙ୍କ କୃପାଟା ତ ନିରନ୍ତର ରହିଛି। ଆମ ଶ୍ରଦ୍ଧା ଅନୁପାତରେ ଆମର ଗ୍ରହଣଶୀଳତା, ଗ୍ରହଣ ସାମର୍ଥ୍ୟଟା ଅଧିକ ଅଧିକ ବଢ଼ିଯିବ। ଏବଂ ମା ଏଇ ଯେଉଁ ପ୍ରାର୍ଥନାଟି କରିଛନ୍ତି, ଏଥିରେ ସମଗ୍ର ସତ୍ତାର ପ୍ରାର୍ଥନା, ସମଗ୍ର ସତ୍ତାରେ ଶ୍ରଦ୍ଧା, ଏବଂ ପୁଣି ଏଟା ନିରନ୍ତର, ଅର୍ଥାତ୍ ଯେ ପର୍ଯ୍ୟନ୍ତ ରୂପାନ୍ତରଟା ପୂର୍ଣ୍ଣାଙ୍ଗ ନ ହେଇଛି ସେ ପର୍ଯ୍ୟନ୍ତ ସେଇ ଧୂପ ଲିଭିବ ନାହିଁ। ସେଇ ଶ୍ରଦ୍ଧା, ସେଇ ଆବାହନ ସିଏ ଆଉ ତୁଟି ଯିବାର ନାହିଁ, ବନ୍ଦ ହେବାର ନାହିଁ। କେତେ ବଡ଼ ପ୍ରାର୍ଥନାଟା ମା ଶିଖେଇଛନ୍ତି। ଏବଂ ଯେ ଖାଲି ଧୂପ ଟିକେ ଗୁଞ୍ଜି ଦେଲା ପରେ କାମ ମୋର ସରିଗଲା ତା ନୁହଁ। ମୁଁ ଧୂପ ଶିଖାଟା ଗୋଟେ ପ୍ରତୀକ, ମୁଁ ଧୂପ ଶିଖାଟେ ଭଳି ହେବି, ମୁଁ ସେଇଭଳି ଗୋଟେ ଉତ୍ସର୍ଗର ମନୋଭାବ ରଖିବି, ମୋ ଭିତରେ ସେଇ ପବିତ୍ରତା ମୋ ଭିତରେ ଆସୁ, ଏବଂ ମୋ ସତ୍ତା ଆହୁରି ଉର୍ଦ୍ଧ୍ୱଗାମୀ ହେଉ ଏବଂ ସର୍ବୋଚ୍ଚ ଚେତନାର ସର୍ବୋଚ୍ଚ ଭୂମିରେ ପହଞ୍ଚୁ। ତା ମାନେ ମୁଁ ଧୂପ ସହିତ ଏକାତ୍ମ ହେଇଗଲି, ଧୂପ ଶିଖାଟି ସହିତ, ଏବଂ ତା ଧୂଆଁ ସହିତ ଏକାତ୍ମ ହେଇଗଲି, ତା ସୁଗନ୍ଧ ସହିତ ଏକାତ୍ମ ହେଇଗଲି, ଏବଂ ତାର ଉର୍ଦ୍ଧ୍ୱ ଗତି ସହିତ ଏକାତ୍ମ ହେଇଗଲି, ଏବଂ ସେ ଭଗବାନ ସହିତ ମିଳିଯିବା ପର୍ଯ୍ୟନ୍ତ ମୁଁ ତା ସହିତ ରହିଲି। ଆଚ୍ଛା, ଇଏ ଧୂପ ପଶ୍ଚାତରେ, ଧୂପ ଶିଖାଟି ପଶ୍ଚାତରେ ରହୁଛନ୍ତି ଅଗ୍ନି। ଇଏ ଅଗ୍ନି, ଇଏ ବି ମଧ୍ୟ କିଛି କମ୍ ନୁହନ୍ତି। ଶ୍ରୀ ଅରବିନ୍ଦ ପୁରା ଋଗ୍ବେଦରେ ପ୍ରତ୍ୟେକ ଋଷି ଆଗ ଅଗ୍ନିକୁ ଧରିଛନ୍ତି ନା, ଆତ୍ମା ରୂପକ ଅଗ୍ନି। ବାହ୍ୟ ଯଜ୍ଞଟା ଗୋଟେ ପ୍ରତୀକ, କିନ୍ତୁ ଅସଲ ଅଗ୍ନି ମା ସେ କଥା ବି ଉଲ୍ଲେଖ କରିଛନ୍ତି ଯେ ତୋର ହୃଦୟରେ ପ୍ରବେଶ କର, ତାର ଗଭୀରତମ ପ୍ରଦେଶରେ ଜଳୁଛି ଗୋଟେ ଅନିର୍ବାଣ ଦୀପଶିଖା। ସେ ଅନିର୍ବାଣ ଦୀପଶିଖା ତ ମୋର ଅନ୍ତରାତ୍ମା। ଯେମିତି ଆକାଶରେ ସୂର୍ଯ୍ୟ ଯେମିତି ମୋ ଅନ୍ତରରେ ଆତ୍ମା ସେମିତି ଆଦିତ୍ୟ ହୃଦୟ, ଏବଂ ସେ ହେଉଛନ୍ତି ଏକ ଅନିର୍ବାଣ ଦୀପଶିଖା। ତ ସିଏ ଏ ଅଗ୍ନିକୁ ନେଇକରି ଏବଂ ଶ୍ରୀ ଅରବିନ୍ଦ ଋଗ୍ବେଦର ସମସ୍ତ ଅଗ୍ନିସୂକ୍ତକୁ ଏକାଠି କରିକିରି Hymns to the Mystic Fire ବହୁତ ଗୋଟେ ସେପାରେଟ୍ ଭଲ୍ୟୁମ୍। ସେଟା କାହିଁକି ଲେଖିଛନ୍ତି ନା, ସେ ଋଷିମାନେ ସେଇ ଅଗ୍ନିକୁ ଆବାହନ କରିକି ଯେଉଁ ପ୍ରାର୍ଥନା କରିଛନ୍ତି, ସେଇଟା ତ ପ୍ରାର୍ଥନା ଭଳି, ଏବଂ ସେ ଅଗ୍ନିରେ ଆହୁତି ଦିଆଯାଉଛି। ପୁଣି ସେ ଅଗ୍ନି ହେଉଛନ୍ତି ମୋର ପୁରୋଧା।
ପୁଣି ସେ ଅଗ୍ନି ହେଉଛନ୍ତି ନିଜେ ସାଧକ ଆଉ ସାଧନା। ଆଉ ସେ ଅଗ୍ନି ହେଉଛନ୍ତି ଖାଲି ଏଇ ପାର୍ଥିବ ଅଗ୍ନି ନୁହେଁ, ଏ ପାର୍ଥିବ ଅଗ୍ନି ଗୋଟେ ତାଙ୍କର ଗୋଟେ ପ୍ରତୀକ। ସିଏ ହେଉଛନ୍ତି ଦିବ୍ୟ ଗୁରୁ, ଦିବ୍ୟ ଅଗ୍ନି, ସ୍ୱୟଂ ଭଗବାନଙ୍କର ପ୍ରତିଭୁ। ଏବଂ ଋଗ୍ବେଦର ପ୍ରଥମ ସୂକ୍ତ ହେଉଛି ଅଗ୍ନିସୂକ୍ତ। ଆଉ ସିଏ ଅଗ୍ନିସୂକ୍ତର ରଚୟିତା ହେଉଛନ୍ତି ମଧୁଛନ୍ଦା ବୈଶ୍ୱାମିତ୍ର, ବିଶ୍ୱାମିତ୍ରଙ୍କ ପୁଅ। ଏବଂ ପ୍ରଥମ ଅଗ୍ନିସୂକ୍ତର ପ୍ରଥମ ରିଚା ବା ରିକ୍ ହେଉଛି ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବ ଋତ୍ୱିଜಂ ହୋତାରಂ ରତ୍ନଧାତମମ୍। ହେ ଅଗ୍ନି, ମୁଁ ତୁମକୁ ନମସ୍କାର କରୁଛି। ଆରେ ସେ ଅଗ୍ନି ଜଣେ ଦେବତା ହେଲେ କ'ଣ ଖାଲି ଏଇ ସ୍ଥୂଳ ଅଗ୍ନିଟାକୁ ସେ ନମସ୍କାର କରୁଛନ୍ତି? ଅଗ୍ନି ଦେବତା। ମା କହିଛନ୍ତି ଅଗ୍ନିସୂକ୍ତ ପଢ଼ିଲା ବେଳକୁ, ଶ୍ରୀଅରବିନ୍ଦ ଅଗ୍ନିସୂକ୍ତ ପଢ଼ିଲା ବେଳକୁ ଅଗ୍ନି ଦେବତା ସେଠି ଆବିର୍ଭୂତ ହୁଅନ୍ତି। ସେ ଦେବତାଙ୍କୁ ଦେଖିକିରି ପ୍ରାର୍ଥନା କରୁଛନ୍ତି ନା। ଆଉ ହେ ଅଗ୍ନି ମାନେ ସେ ଅଗ୍ନିଙ୍କୁ, ସେ ଋଷି ସେ ଅଗ୍ନିଙ୍କୁ ଆବିଷ୍କାର କରିସାରିଲେଣି, ଅଗ୍ନିଙ୍କୁ ଦେଖୁଛନ୍ତି, ସେ ଜଣେ ଦେବତା। ଅଗ୍ନି ଇଲେ, ଇଲେ ମାନେ ମୁଁ ତାଙ୍କୁ ପୂଜା କରୁଛି, ତାଙ୍କୁ ଆରାଧନା କରୁଛି। ଅଗ୍ନି ଇଲେ ପୁରୋହିତମ, ପୁର ମାନେ ମୋ ସାମ୍ନାରେ, ଯେମିତି ରାଜା ପାଖରେ ତା ପୁରୋହିତ ତା ପାଖରେ ବରାବର ରହିଛି ନା ତାଙ୍କୁ ଉପଦେଶ ଦେବା ପାଇଁ କି କେତେବେଳେ କ'ଣ କରିବେ ବୋଲି। ସେ ପୁରୋଧା, ପୁରୋଧା କହିଲେ ଖାଲି ଯଜ୍ଞ କରିବା ଲୋକ ନୁହଁ, ଯିଏ ସଦାବେଳେ ଲିଡର ଭଳି ଆଗରେ ରହେ, ଗାଇଡ଼ କରେ। ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବମ୍, ଏଇ ଯଜ୍ଞର ଦେବତା ସିଏ, ପୁଣି ଏଇ ଯଜ୍ଞର ପୁରୋଧା ସିଏ। ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବମ୍ ଋତ୍ୱିଜମ, ଋତ୍ୱିଜ ହେଉଛି ସେ ପୁରୋଧା, ଋତ୍ୱିକ। ତାଙ୍କର ସବୁ ଏଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସବୁ ଏଇ ବୈଦିକ ନାଁ ଗୁଡ଼ାକ ସବୁ ବ୍ୟବହାର କରିଛନ୍ତି। ତାଙ୍କର ସବୁ କ୍ୟାଡ଼ର ଅଛନ୍ତି। ଆଗ ହେଉଛି ସ୍ୱସ୍ତୟିନୀ, ଆଉ ତାପରେ ହେଉଛି ଏମିତି କ'ଣ ଏମିତି ଉଠି ଉଠିକିରି ଶେଷରେ ଋତିକ। ସେ ଋତିକ ଯିଏ ସେ ବେତନା ଗୋଟେ ବାଡ଼ି କ'ଣ ଗୋଟେ ଧରିବ, ଆଉ ତାର ବେଶୀ ଚାନ୍ଦା ପାଇବ ସିଏ। ସେ ଯେଉଁ ପଇସା ସବୁ ପଠେଇବେ ଭକ୍ତମାନେ LIC commission ଭଳି, ସିଏ ତାର ସବୁଥିରେ ରହିଛି ପରସେଣ୍ଟେଜ। ତ ଯାହା ହଉ, ଏଠି ରୀତି ହେଉଛନ୍ତି ରିତମ। ରିତମ ହେଉଛି ସତ୍ୟର ସକ୍ରିୟ ରୂପଟାକୁ ରିତମ କୁହାଯାଏ। ଆଉ ଯେ ସେ ରିତମର ଅଧିକାରୀ ସେ ଋତିକ ନା। ଆଉ କେତେକ କୁହନ୍ତି ଯେ ଯେଉଁ ଛଅଟା ଋତୁ ଅଛି, ପ୍ରତ୍ୟେକ ଋତୁରେ ଭଗବାନଙ୍କର ନୂଆ ନୂଆ ବେଶ ଆଉ ତାଙ୍କ ପୂଜା ପଦ୍ଧତିଟା ମଧ୍ୟ ଟିକେ ଭିନ୍ନ। ଏବଂ ଋତୁ ଅନୁକ୍ରମରେ ଯେଉଁ ଯିଏ ଭଗବାନଙ୍କୁ ଆରାଧନା କରିବାର ଯେଉଁ ଭିନ୍ନ ଭିନ୍ନ ପ୍ରକ୍ରିୟା, ତାକୁ ମଧ୍ୟ ଋତୁ କୁହନ୍ତି। ତେବେ ଯାହା ହେଉ, ଶ୍ରୀଅରବିନ୍ଦ ଏହାର ଏତେ ବା 15 ପେଜ୍ ଏଇ ୟାକୁ ବ୍ୟାଖ୍ୟା କରିଛନ୍ତି। ଅଗ୍ନିମୀଲେ ପୁରୋହିତମ ଯଜ୍ଞସ୍ୟ ଦେବମ ଋତ୍ୱିଜମ ହୋତାରମ ରତ୍ନଧାତମମ୍। ସେ ବି ଜଣେ ପୁରୋହିତ ନା, ସେ ମନ୍ତ୍ର ଦ୍ୱାରା ଦେବତାଙ୍କୁ ପୁରା ଓହ୍ଲେଇ ଆଣିବେ, ଅବତରଣ କରି ଆଣିପାରିବେ। ହୋତା, ସେ ହୋତା, ସେ ଯେ ଅଗ୍ନିରେ ଆହୁତି ଦେବା ଲୋକ, ଅଗ୍ନିଙ୍କୁ ଭଗବାନଙ୍କୁ ଆବାହନ କରିବା ଲୋକ। ଅଗ୍ନିମୀଲେ ପୁରୋହିତମ ଯଜ୍ଞସ୍ୟ ଦେବମ ଋତ୍ୱିଜମ ହୋତାରମ ରତ୍ନଧାତମମ୍। ରତ୍ନଧାତମମ୍ ହେଉଛି, ରତ୍ନ ହେଉଛି ସେ ଆନନ୍ଦ। ରତ୍ନ କହିଲେ ଖାଲି ଏଇ ଯେଉଁ ଆମେ ଅଳଙ୍କାର ନୁହଁ, ରତ୍ନଧା। ଆଚ୍ଛା, ସେ ରତ୍ନକୁ ଯିଏ ଧାରଣ କରିଛନ୍ତି, ରତ୍ନଧା ହେଉଛନ୍ତି ତ ସ୍ୱୟଂ ଭଗବାନ। ସବୁ ରତ୍ନ, ସବୁ ଭଲ ଜିନିଷର ମୂଳ ହେଲେ ସିଏ। ସୁଗନ୍ଧ ଯେମିତି ତାଙ୍କଠୁ ବାହାରୁଛି, ଜ୍ଞାନ ଯେମିତି ତାଙ୍କଠୁ ଆସୁଛି, ଶକ୍ତି ଯେମିତି ତାଙ୍କଠୁ ଆସୁଛି, ପ୍ରେମ ଯେମିତି ଆସୁଛି, ଆନନ୍ଦ ଯେମିତି ସେମିତି। ଆନନ୍ଦ ହେଉଛି ସେ ରତ୍ନ। ଏବଂ ସେ ଯେମିତି କହିଲେ, ଯେମିତି ପଞ୍ଚାମୃତ, ପୁଣି ପ୍ରତ୍ୟେକ ଓହୋ ସବୁ ଆମ୍ବ ମିଠା, ତା ଭିତରେ ପୁଣି ବଢ଼ିଆ ମିଠା ଆହୁରି ଅଛି ନା, ଗ୍ରେଡ଼ ଏ ଗ୍ରେଡ଼। ଆଚ୍ଛା, ଇଏ ହେଉଛି ରତ୍ନଧା ତମମ୍। ତମ କହିଲେ ଶ୍ରେଷ୍ଠ, ସବୁଠୁ ଶ୍ରେଷ୍ଠ ଆନନ୍ଦକୁ ଆବାହନ କରି ଆଣିପାରନ୍ତି ଅଗ୍ନି। କାହିଁକି ଅଗ୍ନି ହିଁ ସବୁ କଥାକୁ ଭୋଗ କରିବେ। ଆଉ ଯେତେ ଟଙ୍କା ପଇସା ଥାଉ, ତାକୁ ଯଦି ଡାଇବେଟିସ୍ ହେଇଛି, ଆଉ ଯେତେ ପ୍ରକାର ମିଠା ଆଣିକିରି ଥାଳି ଥାଳି ଥୋଇଲେ ବି ସେ କିଛି ଖାଇପାରିବ କି? ତ ସେମିତିକା ଭଗବତ ଆନନ୍ଦକୁ ସେବନ କରିବା ପାଇଁ ମଧ୍ୟ ଯୋଗ୍ୟତା ଦରକାର। ଆଧାର ସେମିତି ଶୁଦ୍ଧ ହେଇଥିଲେ ଯାଇକି ସେ ଜିନିଷକୁ ଧାରଣ କରିପାରିବ, ଭୋଗ କରିପାରିବ।
ଅଗ୍ନିମୀଳେ ପୁରୋହିତମ ଯଜ୍ଞସ୍ୟ ଦେବମ ଋତ୍ୱିଜಂ ହୋତାରಂ ରତ୍ନଧାତମମ୍। ଏଇଟା ହେଲା ଅଗ୍ନିସୂକ୍ତର ପ୍ରଥମ ମନ୍ତ୍ର। ଅଗ୍ନିଙ୍କୁ ଆବାହନ କରାଯାଉଛି ଏହି ଉଦ୍ଦେଶ୍ୟରେ। ସେମିତି ଉପନିଷଦର ଯେଉଁ ଶ୍ରେଷ୍ଠ ଉପନିଷଦ ଈଶ ଉପନିଷଦ, ତାର ଶେଷ ଶ୍ଲୋକରେ ମଧ୍ୟ ଅଗ୍ନିଙ୍କୁ ଆବାହନ କରାଯାଉଛି। କାହିଁ ଅଗ୍ନି ହେଲେ ସୂର୍ଯ୍ୟଙ୍କର ସନାତନ ଅଂଶ, ସେଇ ଦୃଷ୍ଟିରୁ ସେ ସୂର୍ଯ୍ୟଙ୍କର ପୁତ୍ର କହିବାକୁ ତାକୁ ପୁତ୍ର କହିଲେ ବି ଅତ୍ୟୁକ୍ତି ହେବନି। ସେଠି କୁହାହେଇଛି ଅଗ୍ନିନାୟ ସୁପଥାରାୟ, ଏ ମୋ ମନ ପ୍ରାଣ ଶରୀର ଇଏ ମୋତେ ଭଣ୍ଡି ଦେବେ, ଏଗୁଡ଼ା ଅସୁର ଗୁଡ଼ାକ। ହଁ, କିନ୍ତୁ ଆତ୍ମା ହେଲେ ସେ ଅଗ୍ନି। ହେ ଅଗ୍ନି, ହେ ଅନ୍ତରାତ୍ମା, ନୟ ସୁପଥାରାୟ, ଯେହେତୁ ଅଗ୍ନିଙ୍କର ଦିବ୍ୟ ଦୃଷ୍ଟି ଅଛି, ସେ ପୁରୋଧା, ସିଏ ଆମକୁ ଠିକ୍ ରାସ୍ତାରେ ନେବେ। ଇଏ ସବୁ ବଙ୍କା ରାସ୍ତାରେ, ଯେମିତି ଆଗରୁ ସେ କହିଥିଲେ ପ୍ରାଣ କେତେବେଳେ ଭୁଲେଇ ଦେବ, କେତେବେଳେ କଚାଡ଼ି ଦେବ, ସେ ବିଶ୍ୱସ୍ତ ନୁହଁ। ତ ଅଗ୍ନିନୟ ସୁପଥାରାୟେ ଅସ୍ମାନ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ। ଆଉ ବୈଜ୍ଞାନିକ ମତରେ ସବୁ ଜିନିଷ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନରେ ତିଆରି। କେତେଟା ନ୍ୟୁଟ୍ରନ୍ ବିଭିନ୍ନ ଧାତୁର ସବୁ ଅଲଗା ଅଲଗା ନମ୍ବର ଅଛି। ତାମାନେ ୟା ଭିତରେ ଏତେଟା ଇଲେକ୍ଟ୍ରନ୍ ବୁଲୁଛି, ଏତେଟା, ଯେତେଟା ଇଲେକ୍ଟ୍ରନ୍ ସେତେଟା ପ୍ରୋଟନ୍, ଏଟା ମାଇନସ୍ ଚାର୍ଜ, ସେଟା ପ୍ଲସ୍ ଚାର୍ଜ। ଆଉ ଗୁଡ଼ାକ ଅଛନ୍ତି ନ୍ୟୁଟ୍ରନ୍ ଗୁଡ଼ାକ ଅଛନ୍ତି ନ୍ୟୁଟ୍ରାଲ୍, ତାଙ୍କର ଖାଲି ଓଜନ ଅଛି। ସେ ଅନୁଯାୟୀ ସେ ଏକା ଜିନିଷ ଖାଲି ସଜେଇବାରେ ଅଲଗା ଅଲଗା। ଯେମିତି ମାନେ ମନେକର ସେଇ ଲୁଗାଟା ବି ସେଇ କ୍ଲଥଟା ବିଭିନ୍ନ ରଙ୍ଗର ସୂତା, ବିଭିନ୍ନ ପ୍ରକାର ବୁଣାଣିରେ କେଉଁଥିରେ ଫୁଲ ଫୁଟିଛି, ଅମୁକ ହେଇଛି, ସମୁକ ହେଇଛି। ଇଏ ସେମିତିକା ସେଇ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ତାର ବୁଣାଣି ବା ତାର ସଜାଟା କେମିତି ସଜା ହେଇଛି ତା ଉପରେ ନିର୍ଭର କରୁଛି ସେ କି ପ୍ରକାର ଧାତୁ, ସେଟା ସୁନା କି ରୂପା କି ତମ୍ବା କି ଲୁହା, ତା ଉପରେ ନିର୍ଭର କରୁଛି। ତ ଇଏ ହେଉଛନ୍ତି ଯେ ସାରା ପୃଥିବୀଟାର ଯେଉଁ ବିଭିନ୍ନ ପଦାର୍ଥ ସୃଷ୍ଟି ହେଇଛି, ଯେଉଁ ସେଇ ଏକା ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ରୁ ତିଆରି ହେଇଛି। ଏଇ ବିଦ୍ୟାଟା ଯିଏ ସୃଷ୍ଟି କରିଛନ୍ତି, ଯେଉଁ ଅଗ୍ନି, ସିଏ ଜାଣିଛନ୍ତି ନା। ଆଚ୍ଛା, ସିଏ ଯେହେତୁ ସାରା ସୃଷ୍ଟିର ରହସ୍ୟ ଜାଣିଛନ୍ତି, ତେଣୁ ଠିକ୍ ରାସ୍ତାରେ ମୋତେ ସିଏ ନେବେ ନା ଆଉ କିଏ ନେବ? ଅଗ୍ନିନାୟ ସୁପଥାରାୟେ ଅସ୍ମାନ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ ଯୁଯୁଧ୍ୟସ୍ମଜ୍ଜୁହୁରାଣ ମେନ। ଆଜିକାଲି ତ ସବୁଥିରେ ଚକଚକିଆ ଫଟୋ ସହିତ ଏମିତିକା ସବୁ କମର୍ସିଆଲ ଆଟ୍ରାକ୍ସନ୍ ସବୁ ଅଛି ଯେ ଭିତରେ କ'ଣ ଥାଉ କି ନା, ଏମିତିଆ ରଙ୍ଗ ଫଙ୍ଗ ମାରିକିରି ଏମିତି ତାର ପ୍ୟାକେଟକୁ ଚକମକ କରିଦେଇଛନ୍ତି, ଯିଏ କହିବ ଆଗ ଭଳିଯିବ, ଏଇଟା ବଢ଼ିଆ ଜିନିଷ, ଅମୁକ କମ୍ପାନୀର ବ୍ରାଣ୍ଡେଡ଼ ଜିନିଷ। କିନ୍ତୁ ତା ଭିତରେ ଜହର ଅଛି ବୋଲି ଆମେ ଜାଣିଛେ କି? ବିଷ ଅଛି ବୋଲି? ସେ ବମ୍ବେରେ ଗୋଟେ ଜୁହୁ ବିଚ୍ ଅଛି ନା, ତ ଜହର ସଦାବେଳେ ମାନେ ଆଜିକାଲି ସବୁଥିରେ ବିଷ। ତେଣୁ ବିଷ କେଉଁଟା, ଅମୃତ କେଉଁଟା, ଏଇଟା ଅଗ୍ନି ଜାଣିଛନ୍ତି ନା। ତେଣୁ ସିଏ ହିଁ ଆମକୁ ଯୁଯୁଧି ଅସ୍ମତ୍ ଜୁହୁରାଣମେନ। ଆଉ ଜହର ସିଏ ପୁରା ସେଇ ଯେଉଁ ସୂର୍ପଣଖା ଭଳି ବିଷତକ ସବୁ ବା ସେଇ ଯେଉଁ କୃଷ୍ଣଙ୍କୁ ଦୁଗ୍ଧ ପିଇବା ପାଇଁ ଯାଇଥିଲା ଟି କ'ଣଟା ନା ସେ ପୁତନା, ଇଏ ସବୁ ପୁତନା ଭଳି ବେଶବାସ ହେଇ କି ସେଇ ସୂର୍ପଣଖା ଭଳି ସବୁ ବେଶବାସ ହେଇ ସିଏ ଆମକୁ ପୁରା ବିଷ ଚଟେଇବା ପାଇଁ ବସିଛି ଏବଂ ଆମକୁ ପୁରା ଶେଷ କରିଦେବା ପାଇଁ ବସିଛି, ଶୋଷି ଦେବା ପାଇଁ ବସିଛି। ତେଣୁ ତୁମେ ସେଇ ଏବଂ ତାର ଯେଉଁ ଆକର୍ଷଣ ରହିଛି, ମିଥ୍ୟାର ଯେଉଁ ଆକର୍ଷଣ, ଏଇଥିରୁ ତାକୁ ଯୁଦ୍ଧ କରିକିରି ତାକୁ ମୋ ଭିତରୁ ହଟେଇ ଦିଅ ବୋଲି ଅଗ୍ନିକୁ ପ୍ରାର୍ଥନା। ଯୁଯୁଧି, ଯୁଦ୍ଧ କର, ଅସ୍ମାତ୍ ଯୁଯୁଧ୍ୟସ୍ମଦ୍ ଜୁହୁରାଣ ମେନ, ମୋ ଭିତରୁ ଏଇ ଯେଉଁ ଜହର ଗୁଡ଼ାକ, ଏଇ ଦୁଷ୍ଟ ଗୁଡ଼ାକ, ଏଇ ଅସୁର ଗୁଡ଼ାକ, ଏମାନେ ଯେ ମୋତେ ଟାଣିକିରି ନେଇକିରି ମୋତେ ପୁରା ଗିଳି ଦେବାକୁ ବସିଛନ୍ତି, ତାଙ୍କ କବଳରୁ ମୋତେ ମୁକ୍ତ କର। ଏବଂ ଭୂଇଷ୍ଠାନ୍ତେ ନମସ୍ତେ, ମୁଁ ତୁମ ପାଖରେ ଲମ୍ବ ହେଇକରି ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଆଉ ସାଷ୍ଟାଙ୍ଗ ପ୍ରଣିପାତ କେମିତି ନିଷ୍କପଟ ଭାବରେ କରାଯାଏ? ଅଗ୍ନି ହେଲେ ପୂଜକ ନା, ତେଣୁ ଭଗବାନଙ୍କୁ ସବୁକିଛି କେମିତି ଅର୍ପଣ କରାଯାଏ, ଏ ସମର୍ପଣ ଭାବ, ନତିଭାବ, ପୂର୍ଣ୍ଣାଙ୍ଗ ସମର୍ପଣର ବିଦ୍ୟାଟା ଏଇଟା ଅନ୍ତରାତ୍ମାଙ୍କୁ ଜଣା ଆଉ ଅଗ୍ନିଙ୍କୁ ଜଣା, ଏବଂ ମୋତେ ସେଇଟା ବି ଶିଖାଅ, ଆଉ ମୁଁ ସେଇଟା ହେବାକୁ ଚାହେଁ। ତେଣୁ ଏଇ ଉଦ୍ଦେଶ୍ୟରେ ଅଗ୍ନିକୁ ପ୍ରାର୍ଥନା କରାଗଲା। ତେଣୁ କେଉଁଠି ଗୋଟେ ଧୂପ ଶିଖାଟି ପଶ୍ଚାତରେ କେତେ କଥା ରହୁଛି। ଏବଂ ତେଣୁ ଜୀବନର ଯେଉଁ ଲକ୍ଷ୍ୟ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଏଟାକୁ ଭାରି ସରଳ ଭାବରେ ବାବାଜୀ ମହାରାଜ କହିଛନ୍ତି। ଆମ ଜୀବନର ଲକ୍ଷ୍ୟ କ'ଣ ନା ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ମୁଁ ସେମିତି ଧୂପ ଶିଖାଟି ଭଳି ହେଲେ ମୋର ଶ୍ରଦ୍ଧା, ମୋର ଆତ୍ମନିବେଦନ ଆଉ ସେଭଳି ସ୍ୱଚ୍ଛ, ସେଭଳି ପୂର୍ଣ୍ଣାଙ୍ଗ ହେଲେ, ଆଉ ମୁଁ ଯେହେତୁ ସେଇଭଳି ହେଇନି ଆଉ ହେବାକୁ ଚାହେଁ, ସେଇପାଇଁ ତ ପ୍ରାର୍ଥନା କରୁଛି, ଆଉ କ'ଣ ପାଇଁ ପ୍ରାର୍ଥନା କରୁଛି? ଏବଂ ଏ ପ୍ରାର୍ଥନାଟା ମା ନିଜେ କରିକିରି ଆମକୁ ଶିଖାଉଛନ୍ତି ଯେ ଆମେ କେମିତି ପ୍ରାର୍ଥନା କରିବା ଉଚିତ। ଏକ ତ ପୃଥିବୀର ରୂପାନ୍ତର ପାଇଁ ମା ପ୍ରାର୍ଥନା କରୁଛନ୍ତି, ଆମକୁ ତା ଜରିଆରେ ପ୍ରାର୍ଥନା ଶିଖାଉଛନ୍ତି। ଏଇ ପ୍ରାର୍ଥନାର ଲକ୍ଷ୍ୟ ହେଉଛି ମନ ପ୍ରାଣ ଶରୀରର ରୂପାନ୍ତର। ଏବଂ ଯଦି ଆମ ପ୍ରାର୍ଥନା ତାଙ୍କ ପ୍ରାର୍ଥନା ସହିତ ମିଶିଗଲା, ଆମ ପ୍ରାର୍ଥନା ତାଙ୍କ ପ୍ରାର୍ଥନା ଗୋଟେ ହେଇଗଲା, ତେଣୁ ଏଥିରେ ସିଦ୍ଧି ବା ରୂପାନ୍ତର ବା ପରିପୂର୍ଣ୍ଣତା ଅନିବାର୍ଯ୍ୟ। ଇଏ ଥିଲା ଆଜିର ଆମର ଏଇ ପ୍ରାର୍ଥନା। ଆଉ ମାଆଙ୍କର ଏଇ 16ତମ ପ୍ରାର୍ଥନା। ଆଉ ଏ ପ୍ରାର୍ଥନା ହେଉଛି ମନ୍ତ୍ର। ମାଆଙ୍କର ଏଇ ପ୍ରାର୍ଥନା ଧ୍ୟାନ ଓ ପ୍ରାର୍ଥନା, ଯେଉଁ ପ୍ରାର୍ଥନାର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟ ଉପରେ ଧ୍ୟାନସ୍ଥ ହେଇକରି ବୁଡ଼ିଯିବାର ଅଛି। ଆଉ ଏଇଟା ହିଁ ରୂପାନ୍ତରର ସାଧନା। ଆଉ ଆମେ ପ୍ରାର୍ଥନା ଛଡ଼ା ଆଜିକାଲି ଲୋ ପ୍ରେସର ହେଲେ ଯାଇକରି ବୃଷ୍ଟିଟା ହେଉଛି ନା, ଆଉ ବୃଷ୍ଟି ହେଲା ରେନ୍ is grace. ତେଣୁ ଆମର ଏ ପ୍ରାର୍ଥନା ରୂପକ ଆଉ ଲଘୁଚାପ ଆମ ଅନ୍ତରରୁ ସୃଷ୍ଟି ହେଲେ ଭଗବତ କୃପା ରୂପକ ବୃଷ୍ଟିଟା ନିଶ୍ଚିତ ଭାବରେ ଘଟିବ। ବନ୍ଦେ ମାତରମ୍।